ହିଷ୍ଟ୍ରି କ'ଣ କହେ ଚିତାକୁଟା ବିଷୟରେ?
ଟାଟୁ ତ first of all, it is not a new thing. ଆମେ ସମସ୍ତେ ଜାଣିଛେ, ଆଣ୍ଡ ସ୍ପେଶାଲି ଯଦି ଆମେ ଓଡ଼ିଶାକୁ ଦେଖିବା, it is in our culture. ଯେଉଁଟା ଆପଣ କହିଲେ ଟ୍ରାଇବାଲ୍ କମ୍ୟୁନିଟି, ସୋ ଟ୍ରାଇବାଲ୍ କମ୍ୟୁନିଟିରେ କ'ଣ ହୁଏ, ସେମାନଙ୍କର ପ୍ରତିଟି ଜିନିଷ ପାଇଁ ଗୋଟେ ମାର୍କିଂ ଥାଏ। So they do markings. ଆମେ ଦେଖିଥିବା ଛୋଟବେଳେ ଆମେ ଜେଜେମା ମାନେ ସବୁ ନାଁ ଗୁଡ଼ାକ ପିଲାମାନଙ୍କର ଠାକୁରଙ୍କ ନାଁ ରଖୁଥିଲେ। ଆମେ ମାନେ ୟୁଜୁଆଲି ଆମେ ଚିତା କାହିଁକି କୁଟଉଥିଲେ? ସେତେବେଳେ କୁହାହେଉଥିଲା ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତା କୁଟାନ୍ତି, and this is the only thing ଯେଉଁଟା ଆପଣ ସାଙ୍ଗରେ ନେଇକି ଯିବେ to the grave, not even your clothes, correct? ଯେପର୍ଯ୍ୟନ୍ତ ଶରୀରରେ ଆତ୍ମା ଅଛି, ସେ ପର୍ଯ୍ୟନ୍ତ ଟାଟୁ ଅଛି। That is why people used to get ease. ଯେଉଁ ଜିନିଷଟା ମୁଁ ସବୁଦିନ ପାଇଁ ମୋ ସାଙ୍ଗରେ ନେଇକି ଯିବି।
ନମସ୍କାର, ମୁଁ କୌଶିକା ଆପଣଙ୍କୁ ଦ ଓଡି ଚାଟର ପଡ଼କାଷ୍ଟରେ ଅନେକ ଅନେକ ସ୍ୱାଗତ କରୁଛି। ଆମ ପଡ଼କାଷ୍ଟର ମୂଳ ଉଦ୍ଦେଶ୍ୟ ହେଲା ଆପଣଙ୍କ ପାଇଁ ଆମେ କିଛି ଇନଫର୍ମେଟିଭ୍ କଣ୍ଟେଣ୍ଟ ନେଇକି ଆସୁ, ଯେଉଁଟାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ହେଲ୍ପ କରୁ ଆଗକୁ ବଢ଼ିବା ପାଇଁ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ଆପଣ ଆମ ଚ୍ୟାନେଲ୍ ଦ ଓଡି ଚାଟରକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ତେବେ ଆଜି ଆମର ବିଷୟବସ୍ତୁ ଆମେ ରଖିଛୁ ଟାଟୁ ଉପରେ। ବହୁତ ଇଣ୍ଟରେଷ୍ଟିଂ ଏଇ ଏପିସୋଡ଼ଟି ହେବ। ତେବେ ଆଜି ଆମର ଗେଷ୍ଟ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ପ୍ରଫେସନାଲ ଟାଟୁ ଆର୍ଟିଷ୍ଟ ମିଷ୍ଟର ଓମ୍ ଆଚାର୍ଯ୍ୟ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଟାଟୁର ଦୁନିଆ ବିଷୟରେ ଜାଣିବା। ବହୁତ ବହୁତ ସ୍ୱାଗତ ଓମ୍ ଭାଇ ଆପଣଙ୍କୁ ଆମ ଶୋରେ। କେମିତି ଅଛନ୍ତି?
ବଢ଼ିଆ ଅଛି। Thank you so much for inviting for such an beautiful initiative. So I'm glad to be a part of it.
Om ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିବାକୁ ଚାହିଁବି ଆପଣ ଟାଟୁର ଜର୍ଣ୍ଣି ଆପଣଙ୍କର କ'ଣ କେମିତି ଷ୍ଟାର୍ଟ ହେଇଥିଲା, ତା ବିଷୟରେ କିଛି କୁହନ୍ତୁ।
Okay, journey started way back 2002 ରେ. So 2002 ରେ I got my first tattoo here. ଗୋଟେ ଛୋଟ ଓମ୍, that's my name. So ମୋ ଫର୍ଷ୍ଟ ସାଲାରୀରେ ଫର୍ଷ୍ଟ ଟାଟୁ ହିଁ ମୁଁ କରେଇଥିଲି, and since then I always wanted to get into this industry. ଯେହେତୁ ମୁଁ ବି ଛୋଟବେଳେ ବହୁତ କ୍ରିଏଟିଭ୍ ଫିଲ୍ଡରେ ସବୁବେଳେ ରହି ଆସିଥିଲି, so I thought of like making it a profession, but then family background and all ସବୁ ଦେଖିଲେ ଟାଟୁ ୱାଜ୍ not ଆକ୍ସେପ୍ଟେବଲ୍। ତ ଘର ଲୋକଙ୍କୁ ଖୁସି କରିବା ପାଇଁ ଆଗ ଜବ୍ କଲି। So I worked for almost 8 years in a gaming game development company, and then one fine day I decided I'll quit my job, I'll follow my passion.
କିନ୍ତୁ ଆପଣ ଜବ୍ରେ ଥାଇକି ବି ତ ଏଇଟା କଣ୍ଟିନ୍ୟୁ କରିପାରିଥାନ୍ତେ। ମୋଷ୍ଟ ଅଫ୍ the people ଏମିତି ହିଁ କରୁଛନ୍ତି, ସାଇଡ଼୍ରେ ନିଜ ପ୍ୟାସନ୍ ପଛରେ ଧାଉଁଛନ୍ତି।
ଟ୍ରୁ, ମାନେ ମୁଁ ବି ସମସ୍ତଙ୍କୁ ସେଇ ଏକ୍ଜାମ୍ପଲ୍ ଦିଏ କି when you want to follow your passion, do something in the background. Once you reach a height, then ଘରେ କହିଲେ ସେମାନେ ରାଜି ହେବେ କି ହଁ, ଚାଲ, ଗୋଟେ ଲେଭେଲରେ ପହଞ୍ଚିଗଲାଣି। ବଟ୍ ମୋ କେସ୍ଟା ବହୁତ ଅଲଗା ଥିଲା। I wanted to come back to Odisha, so ମୁଁ ଜବ୍ ଫବ୍ ଛାଡ଼ିକି I wanted to stay back close to my family. I wanted to prove to my own family. So it was not that କି ମୋତେ ଲୋକଙ୍କୁ ପ୍ରୁଭ୍ କରିବାର ଥିଲା, ବଟ୍ ମୋତେ ମୋ ଘର ଲୋକଙ୍କ ଆଗରେ ନିଜକୁ ସେତିକି ପ୍ରୁଭ୍ କରିକି ଷ୍ଟାଣ୍ଡ କରିବାର ଥିଲା। So that is the reason I thought like coming back to Odisha and start from here only.
ଘରେ ଯେତେବେଳେ ଆସିକି ଫର୍ଷ୍ଟ ମାନେ ଜବ୍ଟାକୁ ଛାଡ଼ିଲେ, ପୁଣି ଆସିକି ଏଇ ଜିନିଷଟା କହିଥିଲେ, ଘରେ କେମିତି ରିଆକ୍ଟ କରିଥିଲେ?
Okay, that cannot be accepted on a good note for sure. କାହିଁକିନା ଯେତେ ହେଲେ ବି ଘରେ ଜବ୍ରେ ଥିଲେ ହିଁ ସେ ଖୁସି, and specially when your mom is a principal, when your dad is an ex government employee, ଭାଇ ଭଉଣୀ ସବୁ ବାହାରେ settled, and you think of an orthodox industry ଯେଉଁଟାକି ଇଜିଲି ଆକ୍ସେପ୍ଟେଡ଼ ହେଇନି। So initially, yes, I knew all this କି ମୋତେ ଫେଜ୍ରେ ଯିବାକୁ ପଡ଼ିବ, but I was committed to myself that ଯାହା ବି ହେଲେ ବି I will prove, I show the world which they have not seen, because ଆମେ ଟାଟୁ ବିଷୟରେ ବହୁତ ନେଗେଟିଭ୍ ଜାଣିଥିଲେ, but I wanted to show the positive side. So that's how.
ଆପଣ କୋଉଠି ନା କୋଉଠି ପ୍ୟାସନ୍କୁ ପ୍ରଫେସନରେ କନଭର୍ଟ କଲେ ୱିଥ୍ ଫୁଲ୍ ଡେଡିକେସନ୍।
ହେଇଗଲା। ମୁଁ ଆଉ କରିନି, ବଟ୍ କରୁ କରୁ ସେଟା ଏବେ ପ୍ରଫେସନକୁ କନଭର୍ଟ ହେଇଗଲାଣି, ତେଣୁ।
ନାଇଁ, କେବେ କେବେ ଏମିତି ଆସିନି ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼ ଯେଉଁଟା ଆପଣଙ୍କର ଥିଲା କି ନାଇଁ ହବନି, ମାନେ ଗୋଟେ ହାରାସମେଣ୍ଟ ଆସିଯାଏ ବେଳେବେଳେ ମନରେ କି ନାଇଁ ଆଉ ହବନି, ଛାଡ଼ିଦେବି?
See, harassment things is still there because every day, I mean, ଗୋଟେ COVID ଆସିଲା, so again it's an harassment because the shop was closed for almost 18 months. ତେଣୁ harassment phases ତ for sure. When you are into business, entrepreneur ହବା ମାନେ ସେଥିରେ harassment ଆସିବ, good signs ବି ଆସିବ, bad signs ବି ଆସିବ।
So we have to go through it. It's a part of the process.
କରନ୍ତି ନିଜକୁ ମୋଟିଭେଟେଡ୍ ରଖିବା ପାଇଁ କ'ଣ କରନ୍ତି?
I keep calm. I listen to music. That's all. I don't do anything else apart from this.
Inspiration କାହାକୁ ମାନନ୍ତି ଆପଣ?
Okay, inspiration is always my mentor because ଆମେ ଦି ଜଣ same background ରୁ ଆସିଛୁ, multimedia background ରୁ ହିଁ, and he is from a Muslim family. So ଆମେ ସମସ୍ତେ ଜାଣିଛେ tattoos are not allowed in their community. So being from that community, standing out from the crowd and making a name for himself as a celebrity tattoo artist of Andhra Pradesh. His name is Amin Sultan Hajiani. So he was the main source of inspiration for me. So that's how, I mean, I'm lucky that I got a mentor like him, because of whom today I am what I am today.
ଆପଣଙ୍କର ଯେମିତି କହିଲେ କି ଆପଣ କ'ଣ ଛୋଟବେଳୁ ଆର୍ଟ ଶିଖୁଥିଲେ?
ନା, ମୁଁ ଆର୍ଟ ଶିଖୁନଥିଲି, ବଟ୍ ଆର୍ଟ କରୁଥିଲି। ହଁ, ଆର୍ଟ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁ ଆଣ୍ଡ ଜର୍ଣ୍ଣି ବି ଏମିତିରେ ବି ମୋ ଜବ୍ ଲାଇଫ୍ଟା ବି ସେଇ କ୍ରିଏଟିଭ୍ ଫିଲ୍ଡରେ ହିଁ, ତ ଆର୍ଟ ଫିଲ୍ଡରେ। So somewhere it is all interlinked, I believe.
ସେ ଟାଟୁକୁ ଆମେ ପ୍ରାଚୀନ କାଳରୁ ଅଛି ଟାଟୁର ଇଏ, ତାକୁ ଚିତାକୁଟା ଆମେ କହୁଥିଲେ। ଏଟା ମୋଷ୍ଟ ଅଫ୍ the ଆଦିବାସୀ ଲୋକମାନେ, ସମ୍ପ୍ରଦାୟର ଲୋକମାନେ କରୁଥିଲେ ତାକୁ। ତ ଚିତାକୁଟାଟା ସମୟ ଅନୁସାରେ, ମାନେ ଆଧୁନିକ ଯୁଗରେ ତା ନାଁଟା ବଡି ଆର୍ଟ ବା ଏବେ ଟାଟୁ ଆମେ ତାକୁ କହୁଛେ। ତ ହିଷ୍ଟ୍ରି କ'ଣ କହେ ଚିତାକୁଟା ବିଷୟରେ?
ଟାଟୁ ତ first of all, it is not a new thing. ଆମେ ସମସ୍ତେ ଜାଣିଛେ, ଆଣ୍ଡ ସ୍ପେଶାଲି ଯଦି ଆମେ ଓଡ଼ିଶାକୁ ଦେଖିବା, it is in our culture. And ଯେଉଁଟା ଆପଣ କହିଲେ ଟ୍ରାଇବାଲ୍ କମ୍ୟୁନିଟି, ସୋ ଟ୍ରାଇବାଲ୍ କମ୍ୟୁନିଟିରେ କ'ଣ ହୁଏ, ସେମାନଙ୍କର ପ୍ରତିଟି ଜିନିଷ ପାଇଁ ଗୋଟେ ଗୋଟେ ମାର୍କିଂ ଥାଏ। So they do markings. ଆମେ ଦେଖିଥିବା ଛୋଟବେଳେ ଯେ ଆମ ଜେଜେମା ମାନେ ସବୁ ନାଁ ଗୁଡ଼ାକ ପିଲାମାନଙ୍କର ଠାକୁରଙ୍କ ନାଁ ରଖୁଥିଲେ। ଆମେ ମାନେ ୟୁଜୁଆଲି ଆମେ ଚିତା କାହିଁ କୁଟଉଥିଲେ? ସେତେବେଳେ କୁହାହେଉଥିଲା ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତା କୁଟାନ୍ତୁ, and this is the only thing ଯେଉଁଟା ଆପଣ ସାଙ୍ଗରେ ନେଇକି ଯିବେ to the grave, not even your clothes, correct? ଯେପର୍ଯ୍ୟନ୍ତ ଶରୀରରେ ଆତ୍ମା ଅଛି, ସେ ପର୍ଯ୍ୟନ୍ତ ଟାଟୁ ଅଛି। That is why people used to get inked, ଯେଉଁ ଜିନିଷଟା ମୁଁ ସବୁଦିନ ପାଇଁ ମୋ ସାଙ୍ଗରେ ନେଇକି ଯିବି। ତ ସେଥିପାଇଁ ସେମାନେ ଠାକୁରଙ୍କ ନାଁ ଦେଉଥିଲେ, ସୋ that ଯମ ଠାକୁରଙ୍କ ନାଁ ଦେଖିଲେ ତାଙ୍କୁ ପନିଶମେଣ୍ଟ ଦେବନି, ମାଫ କରିଦେବ। ବଟ୍ ରାଜା ମହାରାଜା ଟାଇପ୍ ଯେତେବେଳେ ଆସିଲା, ସେତେବେଳେ ସେମାନେ ଯେତେ ସୁନ୍ଦର ଝିଅଙ୍କୁ ଦେଖୁଥିଲେ, ସେମାନେ ନେଇଯାଉଥିଲେ। ତ ସବୁ ହଜବେଣ୍ଡ ମାନେ କ'ଣ କଲେ କି ଦେ ଫେଲ୍ଟ କି no, we need to find a solution, and ସେମାନେ ତାପରେ ମାନେ ସମସ୍ତଙ୍କ ମୁହଁକୁ ଟାଟୁ କରିବା ଆରମ୍ଭ କଲେ, ସୋ that ବିକୃତ ଦିଶିଲେ ଆଉ ତାଙ୍କୁ ନେବେନି। But then it turned out to be an ornamental decoration now. ଆମେ ତ ତାକୁ ଆଉ କହିପାରିବାନି ଯେ ନାଇଁ, ବହୁତ ଅସୁନ୍ଦର ଜଣେ ଦିଶୁଛି। ସୋ ଯେମିତି ବଡ଼ମାନେ କହି ଆସିଛନ୍ତି, if your body is a temple, why not decorate the walls? So it's more of decorating your own body through tattoos. ତେଣୁ ସବୁ ଜନରରେ ଅଲଗା ଅଲଗା। ଆମେ ଯଦି ପର୍ଟିକୁଲାର ଖାଲି ଓଡ଼ିଶାଟାକୁ ଦେଖିବା, ଆମ କଲଚରରେ ମେନଲି ଥିଲା ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତା କୁଟାନ୍ତୁ, କାହିଁକିନା ସେତେବେଳେ it used to be very painful, swelling ହେଉଥିଲା, ଜ୍ୱର ହେଇଯାଉଥିଲା 3-4 ଦିନ ପାଇଁ, ବହୁତ କଷ୍ଟଦାୟକ ଥିଲା।
ଏଇଟା ତ ଥିଲା ଆମ ଓଡ଼ିଶାର ହିଷ୍ଟ୍ରି, ଆପଣ କହିଲେ ଟାଟୁ ବିଷୟରେ। ସେମିତି ଅନ୍ୟ କଣ୍ଟ୍ରିଜ୍ର ହିଷ୍ଟ୍ରି କ'ଣ ଏଇ ସେମ୍ ବିଲିଭ୍ ରଖନ୍ତି ନା ଅଲଗା କିଛି?
ନା, ଅଲଗା। ମାନେ ଓକେ, ସବୁ ଜାଗାରେ ଟାଟୁର ଅଲଗା ଅଲଗା ମିନିଂ ଆଉ ଅଲଗା ୱେ ଅଫ୍ କନେକ୍ସନ୍ସ ଅଛି। ଆମେ ଯେତେବେଳେ ୱାରିୟର୍ସ ମାନଙ୍କୁ ଦେଖୁଛେ, ସୋ ଯାହା ଦେହରେ ଯେତେ ସ୍କାର ମାର୍କ, ତା ମାନେ ସେ ସେତେ ଷ୍ଟ୍ରଙ୍ଗ, ସେତେ ଫାଇଟ୍ କରି ସର୍ଭାଇଭ୍ କରିଛନ୍ତି। ଆମେ ଯଦି ଜାପାନିଜ୍ କଲଚରକୁ ଦେଖିବା, ଜାପାନିଜ୍ କଲଚରରେ ଥିଲା ଯେ ଯିଏ ଗୋଟେ କ୍ରାଇମ୍ କରୁଛି, ସେ ଯେତେବେଳେ ଜେଲକୁ ଯାଉଛି, it is a mandatory କି ସେ ଜେଲରୁ ବାହାରିଲା ବେଳକୁ ପୁରା ଫୁଲ୍ ବଡି ତା ଦେହରେ ଟାଟୁ ହେଇଥିବ। So it is like a punishment. But then ସେଇ ଜିନିଷଟା ବହୁତ ଲୋକ ମାନେ it's almost like I can say that ଏଇ ଜଷ୍ଟ 6-7 ବର୍ଷ ତଳେ ସେ ଜିନିଷଟା ଉଠିଲା। ଉଠିଲା ଇନ୍ the sense କ'ଣ, ବହୁତ ଲୋକ ଜେଲରୁ ବାହାରିକି ଭଲ ଲୋକ ବି ହେଇଛନ୍ତି, ବଟ୍ ସୋସାଇଟି ତାଙ୍କୁ ଟାଟୁ ଦେଖିକି ହିଁ ସେଇ ଜିନିଷଟାକୁ ଗଣୁଥିଲେ ଯେ ନା, ଏଇଟା ଗୋଟେ କ୍ରିମିନାଲ ହେଇଥିବ, because ଏତେ ଟାଟୁ ଫାଟୁ ହେଇଛି। କାହିଁକିନା ଆମେ ସବୁବେଳେ ପଢ଼ି ଆସିଛେ ଟାଟୁଜ୍ ମାନେ it's more of druggist ହେଇଗଲା କି କ୍ରିମିନାଲ୍ସ ହେଇଗଲା, ଏଇମାନେ ହିଁ ଟାଟୁ କରନ୍ତି। ଭଲ ଲୋକ କେବେ ଟାଟୁ କରନ୍ତି ବୋଲି କେବେ ଆମେ ପିକ୍ଚରରେ ଶୁଣିନେ, ଆମ ଜେନେରେସନ୍ ସ୍ପେସିଆଲି। ତେଣୁ ସବୁ ଜାଗାରେ ଅଲଗା ଅଲଗା। ଆମେ ଏମିତିରେ ଦେଖିଲେ ତ ମମିଜ୍ ମୁଭି ଯଦି ଆମେ ଦେଖିବା, ତାହେଲେ କେତେ ବର୍ଷ ତଳର ଜିନିଷ ସିଏ, ସେଥିରେ ବି ପୁରା ଟାଟୁଜ୍ ଭର୍ତ୍ତି ଅଛି। ତ everywhere the connections are different, it's not same.
ଯଦି ଆମେ ଇଣ୍ଡିଆ କଥା କହିବା, ୟୁଜୁଆଲି ଦେଖାଯାଏ ନର୍ଥ ଇଷ୍ଟ ସାଇଡ଼୍ରେ ପ୍ରାୟ ଲୋକ ଟାଟୁ କରିଥାନ୍ତି। କ'ଣ ପାଇଁ?
The only thing is they are very open minded to everything. We are a little bit reserved ଟିକେ ଆମେ। ତେଣୁ ନର୍ଥ ସାଇଡ଼୍ରେ ଯେହେତୁ ସେମାନଙ୍କର ସେମିତି କିଛି ନଥାଏ କି ଚାକିରି ହିଁ କରିବ ୟା କୁଛ, ସେମାନେ ବହୁତ ହାର୍ଡ ୱାର୍କର, ତ ସବୁ ଜିନିଷକୁ ସେମାନେ ଏନ୍ଜୟ କରନ୍ତି। So tattoo is also a part of it କି ତାଙ୍କର ମାନେ they are very open to it. ସେଇଟା ହେଲା ଗୋଟେ ଜିନିଷ।
ଆପଣ ଯେଉଁ ଡିଜାଇନ୍ସ କରନ୍ତି, ଟାଟୁର ଡିଜାଇନ୍ସ କରନ୍ତି, ଇନ୍ସପିରେସନ୍ କେଉଁଠୁ ଆଣନ୍ତି ଡିଜାଇନ୍ ପାଇଁ?
ମାନେ ଅନେଷ୍ଟ ଆନ୍ସର ଦେବି, ମୋ ମାଙ୍କ ଗାଳିରୁ। No, she was the best critic for any work I do. So anything, ଦେଖନ୍ତୁ, ଦୁଇଟା ଜିନିଷ ହୁଏ। କ'ଣ ହୁଏ, ଆମେ ଜାଣିଛେ ଯେ ଆମ ମା ବାପାଙ୍କ ଏଜ୍ ଗ୍ରୁପ୍ ଲୋକ ଟାଟୁଟାକୁ ପଜିଟିଭଲି ଆକ୍ସେପ୍ଟ କରୁନାହାନ୍ତି, correct? So any designs we make, ଆଉ ଏଇଟା ବି ଆମେ ଜାଣିଛେ, ଆମ ଆଖିକୁ ଯେଉଁ ଜିନିଷଟା ଭଲ ଲାଗେ, ଆମେ ସେଇ ଜିନିଷଟାକୁ ଆପ୍ରିସିଏଟ୍ କରୁ। ଆମେ ଏଇଠି ଗୋଟେ ଜଗନ୍ନାଥ କରିବା ଆଉ ଏଇଠି ଗୋଟେ ସ୍କଲ୍ କରିବା, ଦୁଇଟା ଭିତରେ ଡିଫରେନ୍ସ ଅଛି। ହେଇପାରେ ସେ ସ୍କଲ୍ଟା ପାଇଁ ଆମେ ଗାଳି ଖାଇପାରୁ, ବଟ୍ ଜଗନ୍ନାଥଙ୍କ ପାଇଁ ମାଇଟ୍ ବି ଆମେ ଗାଳି ନ ଖାଇପାରୁ, ଖାଲି ଗୋଟେ ଅଫସୋସ ହେଇପାରେ, କାହିଁ ଏତେ କଷ୍ଟ ଦେଲୁ ଦେହକୁ। So that's how the thought process change. So ଆମେ ସେଥିପାଇଁ ଯାହା ବି ଡିଜାଇନ୍ସ କରୁ, ବାପା ମାଆଙ୍କ ଏଜ୍ ଗ୍ରୁପ୍ ଲୋକଙ୍କୁ ମାଇଣ୍ଡରେ ରଖିକି, that's how we do designs. And everyday process, କ୍ଲାଏଣ୍ଟଙ୍କର ରିକ୍ୱାରମେଣ୍ଟସକୁ ନେଇକି we think of like how to create, but main focus is ବାପା ମାଆଙ୍କ ଏଜ୍ ଗ୍ରୁପ୍ ଲୋକ ସାମ୍ନାରେ, they are the major thing ଯାହାକୁ ବେସ୍ କରିକି ଆମେ ଡିଜାଇନ୍ ବନେଇବା ଷ୍ଟାର୍ଟ କରୁ।
ବାପା ମାଙ୍କ କଥା କହିଲେ, ଏବେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ପର୍ସନାଲ କ୍ୱେଶ୍ଚିନ୍ ଏଇଟା ଆପଣଙ୍କୁ, ଯେ ଆପଣ ଏତେ ଟାଟୁ କରିଛନ୍ତି, ଫାର୍ଷ୍ଟ ଯେବେ ଟାଟୁ କରି ବନେଇଥିଲେ, ମାଙ୍କ ରିଆକ୍ସନ୍ କ'ଣ ଥିଲା?
ଫର୍ଷ୍ଟ ଟାଟୁ ଆକ୍ଚୁଆଲି ମୁଁ ଯେବେ ବନେଇଥିଲି, କି ଦେଖିନଥିଲେ। ମୁଁ ବର୍ଷେ ଯାଏଁ ଘରକୁ ଆସିନଥିଲି, ସେଇ ଡରରେ ହିଁ ଆସିନଥିଲି। ଆଣ୍ଡ ମୋ ମାଆଙ୍କର ଗୋଟେ ଫେମସ୍ ଡାଇଲଗ୍ ଥିଲା କି ଯାହାକୁ କରିବୁ ଛି, ସେଇ ତ ଭାଗ୍ୟରେ ଅଛି। And she used to hate tattoo like anything. ମାନେ ଟାଟୁଟା ତାଙ୍କ ପାଇଁ ଗୋଟେ ଘୃଣା ଥିଲା। ଆଉ ତାପରେ ମୁଁ ଟାଟୁ ଆର୍ଟିଷ୍ଟ ହେଇଗଲି, ତ ସେଇଥିରୁ ଭାବନ୍ତୁ କ'ଣ ତାଙ୍କ ଉପରେ ବିତିଥିବ। So when I got my first tattoo, this Om, ମୋତେ ଫର୍ଷ୍ଟ ଇନିସିଆଲି ପଚାରିଲେ କାହିଁ କଲୁ? ବଟ୍ ଏତେ ଗାଳି କିଛି ମୁଁ ଖାଇନଥିଲି। ତ ମୁଁ ବି ଟିକେ ବହୁତ ଦୁଷ୍ଟାମି ବହୁତ କରୁଥିଲି, ତ ମୁଁ ବି ଦେଖିଲି ଘରେ କ'ଣ ଗାଳି ଦେଉନାହାନ୍ତି, ଷ୍ଟାର୍ଟେଡ୍ ଏକ୍ସଟେଣ୍ଡିଂ ଇଟ୍। ତାପରେ ସେ ଆସ୍ତେ ଆସ୍ତେ ବନ୍ଦ ହିଁ ହେଇଗଲେ। କହିଲେ ୟାକୁ କହିଲାଠୁ ଇଏ ବେଶୀ କଲା, it's better not to tell. But yes, now they are the biggest support. So I had to prove myself.
ନିହାତି, ଆପଣ ଏଟାକୁ ପ୍ରୁଫ୍ କରିକି ଦେଖେଇଛନ୍ତି।
ତେଣୁ ସେଇଟା ପାଇଁ might be now they are the
ତ ଆଜିକା ୟୁଥଙ୍କ ପାଇଁ ଏଇଟା ଗୋଟେ ଆପଣ ନିହାତି ଭାବେ ଇନ୍ସପିରେସନ୍ କି ପ୍ୟାସନ୍କୁ ଆମେ ଫଲୋ କରିପାରିବା ଆଉ ତାକୁ ପ୍ରୁଫ୍ କରିବାକୁ ପଡ଼ିବ ଯଦି ଘରେ ଆକ୍ସେପ୍ଟ କରୁନାହାନ୍ତି।
Yes, dreams do come true. ତେଣୁ ଡ୍ରିମ୍ସ ଦେଖିବା ଜରୁରୀ, ବଟ୍ ୟେସ୍, ଖାଲି ଡ୍ରିମ୍ ଦେଖିଲେ ହେବନି, you have to work for it. ତେଣୁ that's how it is.
ଆପଣଙ୍କର ଫର୍ଷ୍ଟ କ୍ଲାଏଣ୍ଟ କିଏ ଥିଲେ ଆଉ କ'ଣ ଟାଟୁ ବନେଇଥିଲେ?
ଓକେ, ମାନେ ଟାଟୁର ଏଇଟା ଗୋଟେ ମେଜର ଜିନିଷ ଅଛି କି when we learn, ଆମକୁ ତ ସହଜରେ କ୍ୟାନଭାସ୍ ମିଳିବେନି। How people will trust you କି ଆପଣ କେତେ ଭଲ ଟାଟୁ କରୁଛନ୍ତି? ତ ଇନିସିଆଲ୍ ଷ୍ଟେଜ୍ରେ ନିଜ ସାଙ୍ଗସାଥି, ଭାଇ ଭଉଣୀଙ୍କୁ ହିଁ ଆଗ ଧରିବାକୁ ପଡ଼ିବ କି ହଁ, ଫ୍ରିରେ ହଉ ପଛେ ମୁଁ ଆଗ ତୋ ଦେହରେ ଗୋଟେ ଟାଟୁଟେ କରେ, ସୋ that ମୋର ବି ଗୋଟେ ଡର ଛାଡ଼ୁ କି ହଁ, ମୁଁ କରିପାରୁଛି। ଆଣ୍ଡ that's ହାଉ ମୁଁ ଯେତେବେଳେ ହାଇଦ୍ରାବାଦ ରହୁଥିଲି, ମୋ ରୁମ୍ ପାର୍ଟନର ଯିଏ ଥିଲା, ମୁଁ ଆଗ ତାକୁ କନଭିନ୍ସ କଲି। ତାକୁ କନଭିନ୍ସ କରିବା ପାଇଁ ମୁଁ ଆଗ ମୋ ନିଜ ଦେହରେ ଏଇ ଟାଟୁଟା ନିଜେ କଲି ତା ଆଗରେ, and that's how he got convinced. And ତାପରେ ମୁଁ ତା ଉପରେ ଟାଟୁ କରିଥିଲି। ତା ନାଁ ଅସିତ ବୋଲି, ମୋ ରୁମ୍ରେ ରହୁଥିଲା ମୋ ସାଙ୍ଗରେ ଗୋଟେ ପିଲାଟେ, ବେଙ୍ଗଲୀ ପିଲା। ଆଣ୍ଡ ତା ବ୍ୟାକ୍ ନେକ୍ରେ ତା ନାଁଟା ଯେହେତୁ ଅସିତ ଆଉ ଗୋଟେ ସନ୍, ତାକୁ କମ୍ବାଇନ୍ କରିକି ଆମେ କରିଥିଲୁ।
ଯେତେବେଳେ ନୂଆ କ୍ଲାଏଣ୍ଟ ଆପଣଙ୍କ ପାଖକୁ ଆସୁଛନ୍ତି ଆଜିକା ଟାଇମ୍ରେ, ଆପଣ କେମିତି ତାଙ୍କୁ ଆପ୍ରୋଚ୍ କରୁଛନ୍ତି? ସେମାନେ ଯେଉଁ ଡିଜାଇନ୍ସକୁ କହୁଛନ୍ତି ବନେଇବା ପାଇଁ, ତ ଆପଣ ତାଙ୍କୁ କେମିତି ଗାଇଡ଼ କରନ୍ତି?
ଆମେ ଯେତେବେଳେ, see, there are two ways of doing tattoos. One is temporary, one is permanent. Temporary ଆମେ ଜାଣିଛେ, ତା ପାଇଁ ଆମକୁ କିଛି ଟେନସନ୍ ନେବାର ନାହିଁ, ଧୋଇଲେ ଛାଡ଼ିଯିବ। But when it's a permanent tattoo, ସେଟା ଗୋଟେ ଲାଇଫ୍ ଲଙ୍ଗ୍ କମିଟମେଣ୍ଟ। ତେଣୁ ଗୋଟେ ଲୋକ କେବେ ବି ତାର ଲାଇଫ୍ରେ any point of time he or she should not feel regret କି ମୁଁ ଏଇଟା କାହିଁ କରେଇଲି। ସୋ ଯେହେତୁ ଗୋଟେ ପରମାନେଣ୍ଟ ଜିନିଷ, ତା ପଛରେ ଗୋଟେ ଥଟ୍ ପ୍ରୋସେସ୍ ରହିବା ନିହାତି ଦରକାର। ତ ଏନି ନ୍ୟୁ କ୍ଲାଇଣ୍ଟ କମ୍, ସମସ୍ତେ ଗୋଟେ ବ୍ଲାଙ୍କ ମାଇଣ୍ଡ ହେଇକି ହିଁ ଆସନ୍ତି, ୟା ଫିର୍ ବହୁତ ଜଣ ଏମିତି ଥିବେ, ମାନେ ରେୟାର, ଯେଉଁମାନେ ଟିକେ ରିସର୍ଚ୍ଚ କରି ଟାଟୁ ବିଷୟରେ ବୁଝିକି ଗୋଟେ ଆଇଡ଼ିଆ ନେଇକି ଆସିଥିବେ। ବଟ୍ ଆମେ ଟିକେ ଆଇଡ଼ିଆ ବାଲାଙ୍କ ପାଖକୁ ଯିବାନି, ଆମେ ଲେ ମ୍ୟାନ୍କୁ ହିଁ ଷ୍ଟାର୍ଟ କରିବା। ସୋ ଏନି ଲେ ମ୍ୟାନ୍ କମ୍ସ, ତିନିଟା ଜିନିଷ ଗୋଟେ ଲୋକ ଆନ୍ସର୍ ଦେବା ନିହାତି ଦରକାର। ଆମର ଗୋଟେ ଟାଟୁରେ ରୁଲ୍ ଅଛି, three W's. So what you want, where you want and why you want. ଆପଣ ଯଦି ତିନିଟାର ଆନ୍ସର୍ ନ ଦେଇପାରିବେ, ତାହେଲେ it is better not to get a permanent one. କାହିଁକିନା ଏନି ପଏଣ୍ଟ ଅଫ୍ ଆପଣ ସିଓର ହେଇଥିବା ଦରକାର ମୁଁ ଏଇଟା କାହିଁକି କଲି। ଦେହରେ ଗୋଟେ ଛୋଟ ଡଟ୍ଟେ ହେଲେ ବି ତାର କିଛି ଗୋଟେ ମିନିଂ ଆପଣଙ୍କ ସହିତ ଥିବା ଦରକାର। So we try to tell them the same thing କି what you want ଆଗ କ୍ଲିୟର କରନ୍ତୁ, ଆପଣ କ'ଣ ଚାହୁଁଛନ୍ତି, then where you want, what is the placement of the tattoo, and why you want, କେମିତି ଆପଣ କନେକ୍ଟ ହେଲେ ଏଇ ଟାଟୁ ସକାଶେ। ସୋ ଏଇ ତିନିଟା ପରେ we have a proper, because ଆମେ କ'ଣ, ଆମର ଟିକେ ୱାକ୍ ଇନ୍ କ୍ଲାଇଣ୍ଟସ୍ ବହୁତ କମ୍। ଆମେ ପ୍ରିଫର୍ କରୁ ପ୍ରତିଟି କ୍ଲାଇଣ୍ଟ ଆସନ୍ତୁ, ତାଙ୍କ ଷ୍ଟୋରି କୁହନ୍ତୁ, ଆଣ୍ଡ ପ୍ରତିଟି କ୍ଲାଇଣ୍ଟଙ୍କ ପାଇଁ ଆମେ ଗୋଟେ ନୂଆ ଡିଜାଇନ୍ ବନାଉ।
ସୋ ଆମେ ଗୋଟେ ଆପଏଣ୍ଟମେଣ୍ଟ ଫର୍ମ ଭଳିଆ ଅଛି, ଯେଉଁଥିରେ ପ୍ରପର୍ ମେନସନ୍ ହୁଏ ଗୋଟେ କ୍ଲାଏଣ୍ଟର କେଉଁ ପ୍ଲେସମେଣ୍ଟର ହେବ, କେତେ ବଡ଼ ହେବ। ପ୍ଲସ୍ ଆମେ ବଜେଟଟା ବି ଜାଣୁ ତାଙ୍କର, କି ଏମିତି ନ ହଉ କି ଆମେ ଗୋଟେ ଡିଜାଇନ୍ ବନେଇଛେ, କାଲି ସକାଳେ ତାଙ୍କୁ କନଫ୍ୟୁଜ୍ ହେଇଗଲେ କି ନା ନା, ଏତେ ହାଇ ଫାଇ ଆମେ କରିପାରିବୁନି। ସୋ ଏଭ୍ରିଥିଙ୍ଗ ଗୋଟେ କ୍ଲାଏଣ୍ଟ ମୂଳରୁ ହିଁ କ୍ଲିୟର କଟ୍ ହେବା ଦରକାର। ତେଣୁ ଆମେ ତାଙ୍କୁ ସେଇ ଜିନିଷ ପ୍ରୋସେସ୍ରେ କି କେମିତି କରିବେ, କେତେ ବଡ଼ କରିବେ, what is your budget, କେବେ କରିବାକୁ ଚାହୁଁଛନ୍ତି। ଏମିତି ନାହିଁ ଯେ ଆପଣ ଆସିଲେ ଆଉ କରେଇଦେଲେ। Make yourself comfortable. ଗୋଟେ ଡେଟ୍ ଫାଇନାଲ୍ କରନ୍ତୁ, ସେଇଦିନ ସବୁ କାମ ଫାମ ଛାଡ଼ନ୍ତୁ, ଆସନ୍ତୁ। That time will be just for the tattoo process. ଏମିତି ନାହିଁ ଯେ 10ଟା କାମ ଭିତରେ ରଖିକି ଆପଣ ଟାଟୁ କରିବାକୁ ପଳେଇ ଆସିବେ। So the process is basically ଏଇ ତିନିଟା ଆନ୍ସର୍ ୱିଥ୍ ପ୍ରପର୍ ଡିଜାଇନ୍। ଆମେ ଯେତେବେଳେ ଡିଜାଇନ୍ ବନଉଛୁ, ତାପରେ ସେ ଆସିକି ଗୋଟେ ଦିନ ତାଙ୍କ ଡିଜାଇନ୍ ଦେଖିକି ଯାଉଛନ୍ତି, whether they are actually connected with the design or not. ଯଦି ବି ହେଇନଥିବେ, still we have a scope, ଆମେ କିଛି ତା ଦେହରେ ଚେଞ୍ଜେସ୍ କରିପାରିବା। It is more of ଆପଣଙ୍କର 50% ଏଫର୍ଟ, ମୋର 50% ଏଫର୍ଟ। ସୋ ବ୍ରେନ୍ ଷ୍ଟର୍ମିଂ ହେଲେ ହିଁ ଗୋଟେ କମ୍ବାଇନ୍ ଗୁଡ୍ ଆଉଟପୁଟ୍ ବାହାରିପାରେ। So it is more of discussing with the clients about their thought process.
ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେଉଁ ଆକ୍ଟର, ଆକ୍ଟ୍ରେସ୍ ବା ସେଲିବ୍ରିଟିଜ୍ଙ୍କ କଥା ଯଦି କହିବା, କାହାକୁ କରିଛନ୍ତି ଟାଟୁ?
ପରମାନେଣ୍ଟ ନା temporary? There are people who have got
ପ୍ରଥମେ ପରମାନେଣ୍ଟ କୁହନ୍ତୁ।
Okay. Permanent ରେ Raj Rajesh is there, Prakriti Mishra is there, Arindam is there, ତ Rock Patra is also there. ତ ଏ ଚାରି ଜଣ they have got permanent inked from us. ଆଉ ଟେମ୍ପରାରୀରେ we did two projects, ଗୋଟେ ବଲିଉଡ଼ ପ୍ରୋଜେକ୍ଟ ଆଉ ଗୋଟେ ଓଡ଼ିଶାର ଏବେ ନୂଆ ଅପକମିଂ ମୁଭି ଆସୁଛି with the biggest star of Orissa. So Bombay Bollywood project ଯେଉଁଟା ଥିଲା, ସେ that was on Gargi Mohanty. ତାଙ୍କର ଗୋଟେ ଆର୍ଟ ରିଲେଟେଡ୍ ମୁଭି ଥିଲା and ତାଙ୍କର ଫୁଲ୍ ବଡ଼ିରେ ଟ୍ରାଇବାଲ୍ ପ୍ୟାଟର୍ନସ୍ ଟାଟୁଜ୍ ଦରକାର ଥିଲା ତାଙ୍କୁ। ସୋ we did ପୁରା ଟ୍ରାଇବାଲ୍ ପ୍ୟାଟର୍ନସର ତାଙ୍କର ଏଣ୍ଟାୟାର ବଡ଼ିରେ। ସେଟା ପାଣି ଭିତରେ ସୁଟ୍ ଥିଲା। And the other person is the megastar Anubhav. ତ ତାଙ୍କର ଗୋଟେ ନୂଆ ଅପକମିଂ ମୁଭି ଆସୁଛି। I don't know if I can disclose now, but yes, that movie revolves around tattoos and ତାର ଗୋଟେ ମେଜର ଫୋକସ୍ ଅଛି ଟାଟୁ ଉପରେ, and we are glad that ଆମେ ସେଇଟା କରିବାକୁ ଚାନ୍ସ ପାଇଛୁ। ସୋ
ଯେମିତି ସବଜେକ୍ଟ ବେସ୍ କହିଲେ ଗାର୍ଗୀ ମହାନ୍ତିଙ୍କ କଥା, ଚ୍ୟାଲେଞ୍ଜେସ୍ କ'ଣ ଆସିଥିଲା? ଯେମିତି ଆପଣ କହିଲେ ପାଣି ଭିତରେ ଥିଲା ଯିବାର।
ଓକେ, ଚ୍ୟାଲେଞ୍ଜେସ୍ ୱାଜ୍ because ଆମର ସେଇଟା ଗୋଟେ ଫର୍ଷ୍ଟ ପ୍ରୋଜେକ୍ଟ ଥିଲା। ଆମେ ନର୍ମାଲି ଫର୍ଷ୍ଟ ଭାବିଥିଲୁ କି ଆମେ ଟେମ୍ପରାରୀ କରିଦେବୁ, ସରିଯିବ। ବଟ୍ then ସେତେବେଳେ ସେମାନେ ଆମକୁ ଡେସ୍କ୍ରାଇବ୍ କଲେ କି ପାଣି ଭିତରେ ଘଣ୍ଟେ 2 ଘଣ୍ଟାର ସୁଟ୍ ଅଛି। ତ ଟେମ୍ପରାରୀ ଟାଟୁ ଆମେ ବି ଜାଣିଛେ ଯେ ଓଦା ହେଲେ ଛାଡ଼ିଯିବ। ସୋ ଆମେ ଟିକେ ତା ଦେହରେ ଟେକ୍ନୋଲୋଜି ୟୁଜ୍ କଲୁ। We have different kind of ink which will stay, but that will not harm skin. ତ ଆମେ ସେଇଟାକୁ ୟୁଜ୍ କରିକି, ବଟ୍ that ଆମକୁ ବି ସେଥିରେ ଗୋଟେ ଶିଖିବାକୁ ମିଳିଥିଲା। ମାନେ ଆମେ କେବେ ଭାବିନଥିଲୁ ଯେ ଏଇଟା ଆମେ ଇମ୍ପ୍ଲିମେଣ୍ଟ କରିବୁ, ବଟ୍ then ଆମେ ସେଇ ପ୍ରୋସେସ୍ରେ କରିକି କରିଥିଲୁ।
ଯେଉଁ ସବୁ ସେଲିବ୍ରିଟିଜ୍ ଆସନ୍ତି ଆପଣଙ୍କ ପାଖକୁ କରିବା ପାଇଁ, ସେମାନେ ଯେଉଁ ଡିଜାଇନ୍ସ ଭାବିକି ଆସିଥାନ୍ତି, ତ ସେଇ ଡିଜାଇନ୍ସକୁ ଆପଣ ମାନେ ଯେତେବେଳେ ସେମାନେ କହିଥାନ୍ତି ହାତରେ କରିବେ କି କାନ୍ଧରେ, କିଏ କରେ, କିଏ ପିଠିରେ କରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କରନ୍ତି, ତ ଆପଣ ଏମିତି ସଜେଷ୍ଟ କରନ୍ତି କି ନାଇଁ, ଏଇ ଜାଗାରେ ଏଇ ଟାଟୁ କଲେ ବେଟର୍?
ହଁ, ଅବଭିୟସଲି। ମାନେ ଆମେ ଦେଖନ୍ତୁ, ଡିଜାଇନ୍ ଆଉ ପ୍ଲେସମେଣ୍ଟ ବହୁତ ମାଇନେ ରଖେ, ତା ସାଙ୍ଗରେ ସାଇଜ୍ ବି। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଫର୍ ଆନ୍ ଏକ୍ଜାମ୍ପଲ୍, ଏଇଟା ପୋର୍ଟ୍ରେଟ୍ ମୋ ବାପାଙ୍କର। ତ ଏଇଟା ମୋର ଗୋଟେ ଫ୍ଲାଟ୍ ସର୍ଫେସ୍। ତ ଏଠି ମୁଁ ଗୋଟେ ମୁହଁଟେ କଲେ ମୋତେ ଏଇଟା ବରାବର ଦିଶିବ। ବଟ୍ ମୁଁ ଯଦି କହିବି ମୁଁ ପୋର୍ଟ୍ରେଟ୍ଟା ଏଇ ଜାଗାରେ କରିବି, ମୋର ଏଇ ଫ୍ଲାପି ମସଲ୍ରେ, ଏ ମସଲ୍ଟା କେତେବେଳେ ଗ୍ରୋ ହେଲେ କି ଇଏ ହେଲେ, ଅବଭିୟସଲି it will get distorted, ଏ ଜାଗାରେ ରହିବନି। ତ ଡିଜାଇନକୁ ନେଇକି ପ୍ଲେସମେଣ୍ଟ ୟା ଫିର୍ ପ୍ଲେସମେଣ୍ଟକୁ ନେଇକି design, and based on the size also. କାହିଁକିନା ସାଇଜ୍ର କଥାଟା ମୁଁ କାହିଁକି ଏଥିପାଇଁ କହିଲି, ଆମେ ସମସ୍ତେ ଯେତେବେଳେ ଇମେଜେସ୍ ଦେଖୁ, ଆମେ ଇଣ୍ଟରନେଟ୍ରେ ଦେଖୁ, କିନ୍ତୁ ଆମେ ଏଇଟା ବୁଝୁନା ଯେ ଇଣ୍ଟରନେଟ୍ରେ ସବୁ ଇମେଜେସ୍ ହେଲା ଫ୍ରେଶ୍ ଟାଟୁର। ହିଲ୍ ହେଲା ପରେ ଗୋଟେ ସ୍କିନ୍ ଉପରେ ତାର ରିଆକ୍ସନ୍ ହେଇକି କ'ଣ ଫାଇନାଲ୍ ରେଜଲ୍ଟ ଆସୁଛି, ସେଇଟା କେହି ପୋଷ୍ଟ କରନ୍ତିନି। ତ ଗୋଟେ ଛୋଟ ଜାଗାରେ ଯଦି ଆମେ ବହୁତ ଗୋଟେ ଜିନିଷ ପୁରେଇଦେବା, ସେ ଇନିସିଆଲି it looks nice, ପରେ ସ୍କିନ୍ ଯେତେବେଳେ ଶ୍ରିଙ୍କ ହେବ କି ଏକ୍ସପାଣ୍ଡ କରିବ, ଟାଟୁଟା ଯାହା ବି ହେଲେ ଟିକେ ଡିଷ୍ଟର୍ଟେଡ଼ ହେଇଯାଏ। ତ ସେଥିପାଇଁ size, placement and the design has to be very well go together.
କ'ଣ ଟାଟୁଟା ପର୍ସନାଲିଟିକୁ ଡିଫାଇନ୍ କରେ, ଗୋଟେ tattoo design?
Not exactly. Man, see, a tattoo cannot define my character, correct? So, based on the personality, ଆମ thought process ଆଉ choice ଟା ସେ ହିଁ ଆସିଯାଏ। It is not that କି ମୋ tattoo ମୋ personality change କରିଦେବ, but ହଁ, ମୋ personality ଯଦି aggressive, I will always feel କି ମୁଁ ଗୋଟେ ବାଘ କରିବି କି ଲାୟନ୍ କରିବି। I will not say କି I will get Buddha.
Because ସେଟା ମୋ କ୍ୟାରେକ୍ଟରିଷ୍ଟିକ୍ ହିଁ ନୁହଁ। So tattoo doesn't change my personality. My based on my personality I get tattoos.
ସେଟା ରିଫ୍ଲେକ୍ଟ କରେ ଟାଟୁରେ, ଆପଣଙ୍କ କହିବା ଅର୍ଥ?
Yes, you can say.
ଆପଣଙ୍କର 12 ବର୍ଷର, 12 ଇୟର୍ସର ଜର୍ଣ୍ଣି ଭିତରେ ଏମିତି କିଛି ଅଛି, କାହାକୁ କରିବାକୁ ଚାହିଁଥିଲେ ଟାଟୁ, କରିନାହାନ୍ତି କି କରିସାରିଲେଣି, ଏମିତି କିଛି ଅଛି ଆପଣଙ୍କ ଷ୍ଟୋରି?
ହଁ, ଅଛି।
ନିହାତି ସେୟାର କରିବେ, ସେୟାର।
Okay, there are two people. One is my mom, ମୋ ବୋଉ ଯିଏ, କାହିଁକିନା ମୁଁ 12 ବର୍ଷ ହେଲାଣି ଚାହୁଁଛି ଯେ ତା ଦେହରେ ଗୋଟେ ଛୋଟ ଟାଟୁଟେ କରିବି, ବଟ୍ ସେଟା ଆଜି ପର୍ଯ୍ୟନ୍ତ କେବେ ଫୁଲଫିଲ୍ ହେଇପାରିନି, କାହିଁକିନା ସିଏ ଏମିତିରେ ବି ଡାଇବେଟିକ୍, ତେଣୁ କରିପାରିନି ତା ଦେହରେ ଟାଟୁ। ଆଣ୍ଡ ସିଏ ତ ଏମିତିରେ ଚିଡ଼େ, ବଟ୍ ଷ୍ଟିଲ୍ ମୋର ଷ୍ଟ୍ରଗଲ୍ ଏପର୍ଯ୍ୟନ୍ତ ଜାରି ଅଛି ତାକୁ କନଭିନ୍ସ କରିବା ପାଇଁ କି ୱାନ୍ ଡେ ଆଟଲିଷ୍ଟ ଗୋଟେ ଡଟ୍ଟେ ବି ହଉ ପଛେ I do on her. ତାଙ୍କ ଛଡ଼ା there was one person ଯାହାଙ୍କୁ on a serious note I really wanted to ink him, and almost I waited 8 ବର୍ଷ ପାଖାପାଖି ମୁଁ ଅପେକ୍ଷା କଲି ସେ ଚାନ୍ସଟା ପାଇବା ପାଇଁ, ଆଣ୍ଡ ଫାଇନାଲି ପାଇଲି ବି। He's none other than Debjyoti Patnaik, ଆପଣଙ୍କର ଜ୍ୟୋତି ମୋଟର୍ସର MD ଯିଏ। ସୋ the first day ମୁଁ ଯେବେ ତାଙ୍କ ସାଙ୍ଗେ ଦେଖା ହେଇଥିଲି, ସେ ମୋତେ ଗୋଟେ ଥଟ୍ଟାରେ କହିଦେଇଥିଲେ, "ଆରେ, ମୋର ଗୋଟେ ଟାଟୁ କରିବୁ ନା ନାହିଁ?" And I said yes. ତାପରେ ରେଗୁଲାର ବେସିସ୍ରେ ଆମେ ବହୁତ ଡିଜାଇନ୍ସ ବି ବନେଇଛୁ, ବଟ୍ ସମୱେର୍ ସେ କେବେ କନଭିନ୍ସ ହେଇପାରିନଥିଲେ, କାହିଁକିନା ଯାହା ବି ଡିଜାଇନ୍ସ ଆମେ ବନଉଥିଲୁ, it is more of his passion towards. But finally one day came ଯେଉଁଠି ସେ କନେକ୍ସନଟା ବନିଲା, because ସିଏ ଚାହିଁଲେ କି ସମଥିଙ୍ଗ ରିଲେଟେଡ୍ ଟୁ ଜଗନ୍ନାଥ ତାଙ୍କ ହାତରେ କିଛି ହେବା ପାଇଁ। And when it comes about Jagannath, so I think ମୁଁ ଆଉ ବାକି ସବୁ ଟାଟୁ କ୍ୟାନସଲ୍ କରିଦେଇପାରିବି to make a Jagannath tattoo. So that's how, and the commitment he showed, ରାତି 11ଟାରେ ଆସିକି ଷ୍ଟୁଡ଼ିଓକୁ ପହଞ୍ଚିକି, ମାନେ ଡାଇରେକ୍ଟ ଜଗନ୍ନାଥ ମନ୍ଦିରରୁ ସିଧା ମୋ ପାଖକୁ ଆସିକି ଟାଟୁ କରେଇକି, and he felt blessed, even I felt blessed, and that day I felt କି yes, I achieved something today.
ତ ଆପଣ ନବକଳେବର ଉପରେ ବୋଧେ ଗୋଟେ ଟାଟୁ କରିଥିଲେ? ନବକଳେବର ଟାଇମରେ କ'ଣ ଥିଲା ତାର ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଆମେ ଓକେ, ଆମେ ଯେତେବେଳେ ବି ଟାଟୁ କରୁ ୟା ଟାଟୁ ଇଭେଣ୍ଟ କରୁ, ଆମେ ସବୁବେଳେ ଚାହୁଁ କିଛି ନା କିଛି ଗୋଟେ କଜ୍ ତା ପଛରେ ଥାଉ, ସୋ that ଲୋକ ଆପ୍ରିସିଏଟ୍ କରନ୍ତୁ ଜିନିଷଟାକୁ। ନବକଳେବର ଟାଇମ୍ଟା ଯେତେବେଳେ ହେଇଥିଲା, ସେତେବେଳେ ତା ପୂର୍ବରୁ ଆମେ ସବୁବେଳେ ଚାହୁଁଥିଲୁ ଯେ ବାପା ମା ଟିକେ ଟାଟୁକୁ ଆପ୍ରିସିଏଟ୍ କରନ୍ତୁ, ଆଣ୍ଡ we ଅଣ୍ଡରଷ୍ଟୁଡ୍ ଏନିଥିଙ୍ଗ ଆମେ ଠାକୁରଙ୍କ ରିଲେଟେଡ୍ କରିବା, ସେମାନେ ଆପ୍ରିସିଏଟ୍ କରିବେ, ଆମେ ଦେଖି ବି ଆସୁଛୁ। ତ ନବକଳେବର ଟାଇମ୍ରେ ସବୁ ଆର୍ଟ ଜନରରେ ତିଆରି ହେଉଥିଲା, ବଟ୍ ଟାଟୁକୁ କେହି ଇନିସିଏଟିଭ୍ ନେଇନଥିଲେ, ଆଣ୍ଡ ସେତେବେଳେ ନବକଳେବର ବିଷୟରେ ବି ଏତେ କିଛି ଜଣା ନଥିଲା। ସୋ ମୋର ଗୋଟେ ବହୁତ କ୍ଲୋଜ୍ ସାଙ୍ଗ, ସି is from Puri, ତ ସିଏ ହିଁ ମୋତେ ଏଇ ଆଇଡ଼ିଆଟା ଦେଲା କି ସବୁ ଆର୍ଟ ଫର୍ମରେ ହେଉଛି, ୱାଇ not tattoo? ତ ମୁଁ କହିଲି ପସିବଲ୍, ବଟ୍ then canvas କିଏ? ମାନେ ସେତେବେଳେ ତ ଏତେ ଜଗନ୍ନାଥ ଭକ୍ତ କେହି ମୁଁ ତ ଦେଖିନଥିଲି। ମେଜରିଟି ପିଲା ଶିବା ଆଉ ହନୁମାନ କରୁଥିଲେ, ଜଗନ୍ନାଥ ଏତେ ଲୋକ କରୁନଥିଲେ, କାହିଁକିନା ଜଗନ୍ନାଥ କରେଇବା is like ଅ ଗଟ୍ସ ଥିବା ଦରକାର କି ସେଭଳିଆ ଠାକୁରଙ୍କୁ ଦେହରେ ନେବା। ତ and he was a very dedicated to Lord Jagannath, and ସେ ନବକଳେବର ନିଜେ ଦେଖିଛି, ତ he used to tell story to us, କାରଣ ସେତେବେଳେ ଇଣ୍ଟରନେଟ୍ରେ ଯେହେତୁ କିଛି ରେଫରେନ୍ସ ଇମେଜେସ୍ ଆଭେଲେବଲ୍ ନଥିଲା, ଆଣ୍ଡ ସିଏ ଯାହା ଯାହା ଷ୍ଟୋରି ଆମକୁ କହୁଥାଏ, ଆମେ ସେଇଥିରୁ ବେସ୍ କରିକି we did design. ଆମକୁ 3 ମାସ ପାଖାପାଖି ଲାଗିଲା ଡିଜାଇନ୍ ଫାଇନାଲାଇଜ୍ କରିବା ପାଇଁ, ଆଉ ସେ ଟାଟୁଟା ଆମେ କମ୍ପ୍ଲିଟ୍ ବି କଲୁ ନବକଳେବର ଡେ ଦିନ ହିଁ, and it's a part of history, କାହିଁକି ନା ନବକଳେବର ଟାଟୁ କେବେ ବି କେଉଁଠି ହେଇନି ଆଜି ପର୍ଯ୍ୟନ୍ତ। So that was the first tattoo on Nabakalebara, and ସେଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ରେ ବି ଆସିଥିଲା।
ୱାଓ, ବଢ଼ିଆ। ଏଇଟା ସେ କୋଉଠି କରିଥିଲେ?
ବ୍ୟାକ୍ରେ, ପିଠିରେ।
ପଛରେ।
And it took almost 15 hours to do the tattoo.
ମାନେ ଗୋଟେ ଷ୍ଟ୍ରେଚ୍?
ତିନିଟା ସେସନ୍ ଆମେ କରିଥିଲୁ ଆକ୍ଚୁଆଲି। ସୋ ତିନିଟା ସେସନ୍କୁ ମିଶେଇଲେ 15 ଘଣ୍ଟା ଟୋଟାଲ୍ ପ୍ରୋସେସଟା ଥିଲା।
ତାମାନେ ଆପଣଙ୍କ ହିସାବରେ ଯେତେ ଟାଟୁ କଲେଣି, ୟୁନିକ୍ ଟାଟୁ କୋଉଟା ଆଜି ପର୍ଯ୍ୟନ୍ତ କରିଛନ୍ତି?
Unique plus challenging, I can say. ମାନେ that is something again, ଯେମିତି ମୁଁ ନବକଳେବର କଥା କହିଲି, ସେମିତି ଏଇ ଜିନିଷଟା ବି ଗୋଟେ ଆଉଟ୍ ଅଫ୍ the box, କେବେ ଆଗରୁ ହେଇନଥିଲା, କେହି ଆଟେମ୍ପ୍ଟ ନେଇନଥିଲେ। ଆଉ ସେ ଥିମ୍ଟା ବି ବହୁତ କନେକ୍ଟିଂ ଆଉ ବହୁତ ଷ୍ଟ୍ରଙ୍ଗ ଥିଲା। So the theme was based on Covid. ଆମେ ଜାଣିଛେ କୋଭିଡ଼ ଆମମାନଙ୍କ ଲାଇଫ୍ରେ କ'ଣ ଗୋଟେ ଛାପ ଛାଡ଼ିକି ଯାଇଛି। So there was a guy ଯିଏ କୋଭିଡ଼ ଟାଟୁଟା ପୁରା ସବୁ ଫ୍ରଣ୍ଟଲାଇନ୍ ୱାରିୟର୍ସକୁ ଡେଡିକେଟ୍ କରିକି ପୁରା ଫୁଲ୍ ବ୍ୟାକ୍ରେ ଜଣେ କରେଇଛନ୍ତି। So that was the most challenging tattoo, I can say, because ଏକ ତ ସେ ଫେଜ୍ରେ ଆମ ଷ୍ଟୁଡ଼ିଓ ଫୁଡ଼ିଓ ସବୁ ବନ୍ଦ ଥିଲା, ତ ଆମମାନେ ଏମିତିରେ ବି ଗୋଟେ ଲୋ ଫେଜ୍ରେ ଯାଉଥିଲୁ।
ଆଣ୍ଡ ଦେନ୍ ତା ଭିତରେ ଗୋଟେ strong connection, and the person ଯିଏ କରଉଛି ବି ଟାଟୁ, ସିଏ ତା ଲାଇଫ୍ରେ ବହୁତ ଜଣଙ୍କୁ ହରେଇ ସାରିଛି। ତ ଆମଠୁ ବେଶୀ the tattoo was meant for him. ତ ଆମେ ସେତିକି ତା ପଛରେ ଏଫର୍ଟ ଦେଇକି ସେ ପିସ୍ଟା କରିଥିଲୁ। ଆଉ ସେ ଟାଟୁରେ ଖାଲି ଫ୍ରଣ୍ଟଲାଇନ୍ ୱରିୟର୍ସ ନୁହଁ, also there were two more people ଯାହାଙ୍କୁ ଡେଡିକେଟ୍ କରାହେଇଥିଲା, that is Achyuta Samanta sir, କାହିଁକିନା KIMS was the first dedicated hospital ସେ ଟାଇମ୍ରେ, ଆଣ୍ଡ ଯିଏ କରେଇଛି ସିଏ ବି କିଟ୍ରୁ pass out, and the second was to ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆମ ଓଡ଼ିଶାକୁ ହିଁ, ଯେହେତୁ Odisha was the first place ଯେଉଁଟାକି କୋଭିଡ଼ ହସ୍ପିଟାଲ ଆଣ୍ଡ ଅଲ୍ ସବୁ କ୍ରିଏଟ୍ କରିଥିଲେ ଆଣ୍ଡ ଅକ୍ସିଜେନ୍ ସପ୍ଲାଏ କରୁଥିଲେ। So that was the most challenging part of my life, to do such a beautiful tattoo on somebody.
ଆପଣଙ୍କର ଫନିଏଷ୍ଟ ଟାଟୁ ଷ୍ଟୋରି କିଛି ଅଛି? ଏମିତି କିଛି ହେଇଥିବ ନିହାତି।
Well, we cannot say funniest tattoo ତ କହିପାରିବାନି, ବଟ୍ ଫନିଏଷ୍ଟ ଡେ କହିପାରିବା। ମାନେ ପୁରା ବର୍ଷ ଭିତରେ ଏମିତି ଗୋଟେ ଦିନ ଆସେ ଯେଉଁଟା ଆମମାନଙ୍କ ପାଇଁ ବହୁତ ଫନି ଲାଗେ, କାହିଁକିନା ସେ ଏନି ଗେସ୍ ଆପଣ କରିପାରିବେ ମୁଁ କେଉଁ ଡେ କଥା କହୁଛି, ମାନେ specially when it comes to tattoo and
14 February, 14 February.
You guessed it right. I don't know if you have a tattoo or not, but you guessed it right. That is one day ଯୋଉଦିନ କି ଲୋକ ଖୁସିରେ ବି ଆସନ୍ତି, ଦୁଃଖରେ ବି ଆସନ୍ତି। ସୋ ଆଉ ଏମିତି ବି ସିଚୁଏସନ୍ ହେଇଛି କି ସକାଳେ ଟାଟୁ କରିବେ and ସନ୍ଧ୍ୟାବେଳେ କଭର୍ ଅପ୍ ବି କରେଇଛନ୍ତି। So that we feel that is the most funniest day in our life. ମାନେ ପୁରା ବର୍ଷ ଭିତରେ ମାନେ କ୍ଲାଇଣ୍ଟ ବି ପ୍ୟାକ୍ ଥାନ୍ତି, ବଟ୍ ଏହା ହେଇଥାଏ କି ଏମିତି ବି ହୁଏ, ସକାଳେ ଆମେ ହିଁ ଟାଟୁ କରିଥିବୁ, ସନ୍ଧ୍ୟାବେଳେ ଆମେ ସେଇ ଟାଟୁକୁ ଆମେ ପୁଣି ନିଜେ ନିଜେ କଭର୍ ଅପ୍ କରୁଛୁ। ତେଣୁ ତାଠୁ ଫନି ଆଉ କ'ଣ ହେଇପାରିବ? So that is the most funny.
Same ଡେରେ ବନେଇକି ପୁଣି ସେମ୍ ଡେରେ ଆସିବା।
ହେଇଛି, ବହୁତ ଜଣଙ୍କର ହେଇଛି, ଏବେ ବି ହେଉଛି, କିଛି ଚେଞ୍ଜ ହେଇନି ସେଟା ଜିନିଷଟା ଏପର୍ଯ୍ୟନ୍ତ।
ଚିତାକୁଟା ଟାଇମ୍ରୁ, ଯେଉଁ ପ୍ରାଚୀନ ଟାଇମ୍ ଚିତାକୁଟା ଯେତେବେଳେ ହେଉଥିଲା, ଏବେ ଆଧୁନିକ ଟାଇମ୍ରେ ଆମେ ଏଟାକୁ ଟାଟୁ ବୋଲି କହୁଛେ। ତ ସମୟ ବହୁତ ଆଗକୁ ପଳେଇଲାଣି, ତ ଚେଞ୍ଜେସ୍ କ'ଣ ଆସିଛି ଟାଟୁରେ?
ଚେଞ୍ଜେସ୍ ବହୁତ। ମାନେ ଫର୍ଷ୍ଟ ପାର୍ଟ ତ ଆମେ ଦେଖିବା ଯେ ଟେକ୍ନୋଲୋଜି। ସେତେବେଳେ କ'ଣ ହେଉଥିଲା, ଆମେ ହ୍ୟାଣ୍ଡମେଡ଼୍ କଣ୍ଟା ଆଉ ହ୍ୟାଣ୍ଡମେଡ଼୍ ଇଙ୍କରେ କରୁଥିଲେ। ଏବେ ନିଡିଲ୍ ଭେରିଏସନ୍ ସବୁ ଆସିଗଲାଣି। ମାନେ ଆମେ ଛୋଟରୁ ଚାହିଁକି ବଡ଼ ନିଡିଲ୍, ଯେଉଁ ଭଳିଆ ନିଡିଲ୍ ଚାହିଁବା ଆମ ପାଖରେ ନିଡିଲ୍ସ ଆଭେଲେବଲ୍। ସେତେବେଳେ ଆମେ କେବଳ ଗୋଟିଏ ହିଁ କଲର୍ ପାଉଥିଲେ, ଯେଉଁଟା ଆମେ ବ୍ଲାକ୍ ବୋଲି କହୁଥିଲେ, ବଟ୍ ସେଟା ସବୁବେଳେ ଗ୍ରୀନିସ୍।
କ'ଣ ୟୁଜ୍ ହେଉଥିଲା? ମାନେ କଣ୍ଟା ଯୋଉଟା କହିଲେ, କାହାର କଣ୍ଟା ୟୁଜ୍ କରାହେଉଥିଲା? ଇଙ୍କ ହିସାବରେ କ'ଣଟାକୁ ୟୁଜ୍ କରାହେଉଥିଲା?
ଆମର ନିମ୍ବ ଗଛ କଣ୍ଟା ଭଳିଆ ଗୋଟେ କଣ୍ଟା ଆସେ, ତା ସାଙ୍ଗରେ ଆମେ ଯେଉଁ ଡିବିରି ଆଗରୁ ଗାଁ ଆମେ ସବୁ ୟୁଜ୍ କରୁଥିଲେ, ଡିବିରିରୁ ଗୋଟେ କଳା ପାଉଡ଼ର ଭଳିଆ ବାହାରେ, ତାକୁ ଗୋଟେ ପ୍ଲେଟ୍ରେ ଦେଖେଇକି ସେ ପାଉଡ଼ରଟାକୁ କଲେକ୍ଟ କରନ୍ତି, ତା ଦେହରେ ଗୋଟେ ଅଏଲ୍ ମିକ୍ସ କରିକି ସେଟାକୁ କରୁଥିଲେ। ଆଉ ସେଥିପାଇଁ ସେଟା କେବେ ବ୍ଲାକ୍ ଆସେନି, ସେଟା ଗ୍ରୀନିସ୍ ଆସୁଥିଲା। ଏବେ ଆପଣ ଦେଖିବେ, ଏବେ ସମସ୍ତଙ୍କ ଟାଟୁ ବହୁତ ବ୍ଲାକିସ୍ ଦିଶୁଛି, because colour ଏବେ ଡେଭଲପ୍ ହେଇଗଲା, ଭେରିଏସନ୍ସ ଆସିଗଲା। ତାପରେ ଏବେ ଯାହା ଇଙ୍କ ଗୁଡ଼ାକ ଆସୁଛି, ଏଗୁଡ଼ା ସବୁ FDA approved Inc. ତେଣୁ ଏଗୁଡ଼ା ସବୁ ସ୍କିନ୍ ଟାଇପ୍ ପାଇଁ ବି ସୁଟ୍ କରୁଛି। ସୋ ଯେଉଁ ଭଳିଆ ଇଙ୍କ ଚାହିଁଲେ ଆମେ ପାଇଲେ, ଯେଉଁ ଭଳିଆ ଡିଜାଇନ୍ ଚାହୁଁଛେ ବି ଆମେ ପାଇପାରୁଛେ, ଯେଉଁ ଭଳିଆ ନିଡଲ୍ସ ବି ଆମକୁ ଦରକାର ଜଣକୁ ପେନ୍ କମ୍ ହେବା ପାଇଁ। ଧରନ୍ତୁ ଆମେ ଗୋଟେ ବଡ଼ ଏରିଆରେ କରୁଛେ, ଆମେ ଗୋଟେ ଛୋଟ ନିଡିଲ୍ ନେଇକି ବହୁତ ସମୟ ତାଙ୍କୁ କରିବା ଅପେକ୍ଷା ଗୋଟେ ବଡ଼ ନିଡିଲ୍ ନେଇକି ଯଦି ଆମେ କରିବା, ତ ଏରିଆ ଜଲ୍ଦି କଭର୍ କରିବ ଆଣ୍ଡ ପେନ୍ ବି କମ୍ ହେବ। So yes, technology has overcome a lot, but then it is end of the day say humans ହିଁ, it cannot be done by anything else.
ଯଦି ଟାଟୁର କହିବା ଟାଇପ୍ସ ଉପରେ ଯଦି ଆମେ ଯିବା, କେତେ ଟାଇପ୍ସର ଟାଟୁ ଅଛି?
It is not about tattoo types. Any art form, art ର ଯେତେ ପ୍ରକାର types ଅଛି, it is all same in tattoos also. Geometrical form ହେଇଗଲା, water color tattoos ହେଇଗଲା, tribal tattoos ହେଇଗଲା, text tattoos ହେଇଗଲା, ୟା religious tattoo ହେଇଗଲା। ତ there are so many, ମାନେ Chinese culture, Japanese culture, orientation tattoos, ornamental tattoos, there are so many now. So any form you say which is already there in the art, same ଜିନିଷ ଏବେ ଟାଟୁରେ ବି ଅଛି। ସବୁ ଜିନିଷ ପସିବଲ୍।
ଯେତେବେଳେ ଆମେ ଟେକ୍ନୋଲୋଜି କଥା କହୁଛେ, ଟେକ୍ନୋଲୋଜିର ଇମ୍ପାକ୍ଟ ଟାଟୁ ଉପରେ ପଡ଼ୁଛି। ତ ଆମେ ମସିନ୍ସ ଏବେ ୟୁଜ୍ କରୁଛେ ଡିଜାଇନ୍ କଲାବେଳେ। ତ ମସିନ୍ସ ଉପରେ ଯେତେବେଳେ ଆମେ କଥା ହେବା, କେଉଁ ଟାଇପ୍ର ମସିନ୍ସ ଆମେ ୟୁଜ୍ କରୁଛେ ଏଥିରେ?
ଓକେ, ଟାଟୁରେ ଆମର ବେସିକାଲି ଆମେ ଯେତେବେଳେ ମେସିନ୍ସ ଦେଖୁଛେ, ଆମର ଏବେ currently we have three types. ଗୋଟେ ହେଲା କଏଲ୍ ମେସିନ୍, ଗୋଟେ ହେଲା ରୋଟରୀ ମେସିନ୍, ଆଉ ଗୋଟେ ହେଲା ପେନ୍ ମେସିନ୍। ସୋ କଏଲ୍ ମେସିନ୍ଟା କ'ଣ? ସେଟା କଏଲ୍ରେ ରନ୍ କରୁଛି, ତ ତାର ନଏଜ୍ ବହୁତ ହୁଏ। ଆମେ ସବୁବେଳେ ଶୁଣିଥାଉ ଗୋଟେ ଟାଟୁ କଲାବେଳେ କେଁ କରି ଗୋଟେ ଆୱାଜ ହୁଏ। So that is more of coil machine. ତ ରୋଟରୀ ମେସିନ୍ଟା କ'ଣ ହେଲା? ସେଟା ମୋଟରରେ ଚାଲୁଛି, ସୋ ସେଟା sound less. And third is a pen machine, ଯେଉଁଟା ଏବେ ନୂଆ ଟେକ୍ନୋଲୋଜି ହେଇକି ଆଡ଼ଭାନ୍ସ ହେଇକି ଆସିଲା। ତାର ନିଡିଲ୍ସ ଗୁଡ଼ା ବି ବହୁତ ଅଲଗା, ତାକୁ ଆମେ କ୍ୟାଟ୍ରିଜ୍ ନିଡିଲ୍ କହୁଛୁ।
ବହୁତ ଛୋଟ ଛୋଟ ସେଗୁଡ଼ାକ, ବହୁତ fine needles and very good quality needles. ତ ସେ ପେନ୍ ମେସିନ୍ସ ଗୁଡ଼ାକ ଏମିତିରେ ବି ବହୁତ କଷ୍ଟଲି। ସୋ ପେନ୍ ମେସିନ୍ସ ଏବେ ଲୋକଙ୍କୁ କ'ଣ ହେଇଗଲା, ଲୋକ ଯେତେବେଳେ ଆଗରୁ ଟାଟୁ ମସିନ୍ ଧରୁଥିଲେ, ତ ମସିନ୍ ଗୋଟେ, ଗ୍ରିପ୍ ଗୋଟେ, ନିଡଲ୍ ଗୋଟେ, ତାର ଟିପ୍ ଗୋଟେ, ଏମିତି ହେଇକି ବହୁତ ଗୁଡ଼ିଏ ଜିନିଷ ମିଶିକି ହେଉଥିଲା। ଏବେ ସେ pen machine is just one single tone, ଯେଉଁଟା ଆମେ ନର୍ମାଲି ଆର୍ଟ କଲା ଭଳିଆ ଯେମିତି ଗୋଟେ ପେନସିଲ୍ ଧରିକି, ପେନ୍ ଧରିକି କରୁଥିଲେ, it is almost the same now and it is very light weight. ତ ଆମେ ଯେତେବେଳେ ବହୁତ ଲମ୍ବା ଲଙ୍ଗ ସେସନ୍ସ କରୁଛେ, ତ it becomes very easy for us.
ଯଦି ଆମେ କହିବା ଏବେ ଏଆଇର ଯୁଗ, ତ କ'ଣ ଏଇଟା ରିପ୍ଲେସ୍ କରିନେବ ହ୍ୟୁମାନ୍ ଆର୍ଟିଷ୍ଟକୁ କୋଉଠି ନା କୋଉଠି technology?
It cannot, because any technology we say, ତାଙ୍କର ଇମୋସନ୍ସ କେବେ ବି ନଥିବ। ସୋ ଆଉ ଆର୍ଟ ଗୋଟେ ଜିନିଷ, it is more of emotional connect ଜିନିଷ। ଆଣ୍ଡ ଏମିତି ରିମୋଟ୍ ଆପଣ ଯଦି କହୁଛନ୍ତି, ମାନେ ଏଆଇ ହଉ କି ଯାହା ବି ଟେକ୍ନୋଲୋଜି, ଆମେ ତାକୁ ଗୋଟେ କୋଡ଼୍ ଦେବା, it will run accordingly. But ମୁଁ ଗୋଟେ ଆର୍ଟ କରୁଛି, ମୋତେ ଫିଲ୍ ହେଲା କି ନାଇଁ, ମୁଁ ଏଇଠି ଆଉ ଟିକେ କିଛି ଗୋଟେ ଆଡ଼୍ କରିପାରିବି, that command is not will be present there.
ସେଠି କ୍ରିଏଟିଭିଟି।
ସେଠି କ୍ରିଏଟିଭିଟି ଆସିବନି। ତାଙ୍କୁ ଯୋଉଠି କୁହାହେଇଥିବ ଏଇଠୁ ଏତିକି ଯିବୁ, ସେ ସେଇଠୁ ସେତିକି ଯାଇକି ଷ୍ଟପ୍ ହେବେ, ତାଠୁ ମଝିରେ ବି ସେ ରହିପାରିବେନି। ଆପଣ ଚାହିଁଲେ ବି ଗୋଟେ ବ୍ରେକ୍ ନେଇପାରିବେନି ମଝିରେ। ଆମେ ନର୍ମାଲ ଟାଟୁ ପ୍ରୋସେସ୍ରେ ଟିକେ ଅନଇଜି ଲାଗିଲା, okay, fine, we can take a break and then again we can start. But ମସିନ୍ସରେ those things not possible. It is all command created. ତେଣୁ it's never ever.
ଯଦି ଜଣେ ଟାଟୁ ଆର୍ଟିଷ୍ଟ ହେବାକୁ ଚାହୁଁଛି, ତ ସେ ଆର୍ଟ ଜାଣିଥିବା, ଆର୍ଟର ମିନିମମ୍ ନଲେଜ ଥିବା ନିହାତି ଜରୁରୀ, ନାଇଁ?
100%। ମାନେ ଇଭିନ୍ ଦୋ ଯଦି ଆପଣ ଆର୍ଟ ନ ବି କରିପାରୁଛନ୍ତି, understanding art has to be there with you. ଆପଣ ଯଦି ଆର୍ଟ ବୁଝିପାରିବେନି, ଖରାପ କ'ଣ, ଭଲ କ'ଣ, କଲର୍ ଡିଫରେନ୍ସ କ'ଣ, ସ୍ୟାଡ଼ୋ କ'ଣ, ତାହେଲେ how will you give your output? ଆମେ ଏମିତି ହଁ ନର୍ମାଲ୍ ଗୋଟେ ଟେକ୍ସଟ ଲେଖିବାର ଅଛି କି ଗୋଟେ ଟ୍ରାଇବାଲ୍ ଡିଜାଇନ୍ କରିବାର ଅଛି, ହେଇପାରେ ତା ପାଇଁ ଆର୍ଟ ନ ଦରକାର ହେଇପାରେ। ବଟ୍ ତା ଆଗକୁ ଯେତେବେଳେ ଆଡ଼ଭାନ୍ସ ଯିବା, ଗୋଟେ ଲୋକର କଷ୍ଟମ୍ ଡିଜାଇନ୍ସ ବନେଇବା ପାଇଁ କି କାହାର ଗୋଟେ ପର୍ଟିକୁଲାର ଫେସ୍କୁ ଧର ଆମେ ବନେଇବା, ଆଣ୍ଡ ସେ ଜାଗାରେ ଆମକୁ ଯଦି ଆର୍ଟ ସେନ୍ସ ନଥିବ, it can not be possible. ଆମେ ଶିବ ବନେଇବା, ପାର୍ବତୀ ହେଇଯିବ, ସେଇ ଷ୍ଟୋରି ହେଇଯିବ।
ଯେତେବେଳେ ଆମେ ଟାଟୁ କରିବାକୁ ଯାଉଛେ, ତାର ଗୋଟେ ମେନ୍ ପାର୍ଟ ହେଲା safety and hygiene, most important part. ତ ହାଇଜିନ୍ ଉପରେ ଯଦି ଆମେ କଥା ହେବା, କ'ଣ ସବୁ ବିଫୋର୍ ଟାଟୁ କରିବା ଆଗରୁ କ'ଣ ସବୁ ଆମେ ପ୍ରିକସନ୍ସ ନେଉଛେ ଆଉ ଆଫ୍ଟର କ'ଣ ନିଆଯାଏ?
ଦେଖନ୍ତୁ, tattoo end of the day ଗୋଟେ ଘା। ସୋ ଗୋଟେ ଘା ପାଇଁ ଯାହା ଯାହା ପ୍ରିକସନ୍ସ ଆମକୁ ନେବା କଥା, ଆମେ ଟାଟୁ ପାଇଁ ବି ସେମ୍ ସେମ୍ ଜିନିଷ ନଉ। ଆଣ୍ଡ ଟାଟୁର ମେଜରିଟି ପାର୍ଟ ହେଲା ହାଇଜିନ୍ ପ୍ରୋସେସ୍। 90% ହେଲା hygiene, 10% is just tattooing. ତାର ରିଜନ୍ ହେଲା କ'ଣ, ଗୋଟେ ଟାଟୁ ଖରାପ ହେଲେ ଆମେ ତାକୁ ରିପେୟାର କରିଦେଇପାରିବା କି ତାକୁ କଭର୍ ଅପ୍ କରିଦେଇପାରିବା। ବଟ୍ ଗୋଟେ ସ୍କିନ୍କୁ ଥରେ ଡିଜିଜ୍ ଗଲେ we can't do anything. ଆମେ ଲାଇଫ୍ ଲଙ୍ଗ୍ ଖାଲି ତା ପାଇଁ ପଇସା ଗଣିବା। So it is always suggested to get it from a hygiene place. Hygiene place କେଉଁଟା ହେବ? ଅବଭିୟସଲି ଗୋଟେ ପ୍ରୋଫେସନାଲ୍ ଷ୍ଟୁଡ଼ିଓ ହେଇଥିଲେ ହିଁ ହାଇଜିନ୍ ହେଇପାରିବ। ଆଜି ଆମେ ଦେଖିବା, ଆଜିକା ଡେଟ୍ରେ ଭର୍ତ୍ତି ଟାଟୁ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଅନହାଇଜେନିକ୍ ପ୍ରୋସେସ୍ କରୁଛନ୍ତି, ବଟ୍ ତାଙ୍କୁ ଷ୍ଟପ୍ କରିବା ପାଇଁ କିଏ ଅଛି? There is nobody, correct? ତ ଅନହାଇଜେନିକ୍ ଟାଟୁରୁ ବହୁତ ଗୁଡ଼ିଏ ଡିଜିଜ୍ ବି ଆପଣଙ୍କୁ ହେଇପାରେ। କି ଆମେ ନ୍ୟୁଜ୍ରେ ଯାହା ବି ଦେଖୁଛେ, ଯଦି କିଛି ଗୋଟେ ନ୍ୟୁଜ୍ରେ ଆସିଛି ମାନେ it can't be 100% falls or it can't be 100% true also, but there has to be some reason ଯେଉଁଥିପାଇଁ କି ସେଇଟା ନ୍ୟୁଜ୍ରେ ଅଛି। ଯେମିତି ଆମେ ଗୋଟେ 10-15 ବର୍ଷ ତଳେ ଶୁଣୁଥିଲେ କି ଆଜିକା ଡେଟ୍ରେ ବି ବହୁତ ଲୋକ କହୁଛନ୍ତି, ସେ ଇଏରେ ଅଛନ୍ତି କି ଟାଟୁ କଲେ କ୍ୟାନ୍ସର ହୁଏ। It is not true. Tattoo କଲେ କ୍ୟାନ୍ସର ହେଲେ ତ ଆମମାନେ ଏତେବେଳକୁ already we would have been gone to hell or heaven, we don't know, but it is not true. But କ୍ୟାନ୍ସରଟା କେତେବେଳେ ହେଉଛି? ଆପଣ ଅନହାଇଜେନିକ୍ ପ୍ରୋସେସ୍ କରୁଛନ୍ତି ଯେତେବେଳେ। ଆପଣ ହେଲେ କହିବେ ମୁଁ ଖଣ୍ଡଗିରି ଯାତ୍ରାରେ ଟାଟୁଟା କରିଛି ଆଉ ମୋତେ କିଛି ରୋଗ ହେବନି। It is possible? Not possible.
Skin allergy.
Skin ବହୁତ କିଛି। ସ୍କିନ୍ ଆଲର୍ଜି ତ ଆପଣ ଜଷ୍ଟ ଗୋଟେ ପାର୍ଟ କହିଲେ, ମୁଁ ଆପଣଙ୍କୁ ମେଜର ଜିନିଷଟା କହୁଛି ଯେଉଁଟା ଟାଟୁରୁ ହୁଏ। ଆପଣ କ୍ରସ୍ କଣ୍ଟାମିନେସନ୍ ଗୋଟେ ଜିନିଷ ଅଛି, ଯେଉଁଥିପାଇଁ ଆମେ କ'ଣ କରୁ, ଗୋଟେ ଟାଟୁ ପ୍ରୋସେସ୍ ହେବା ପୂର୍ବରୁ each and everything we have, it has to be sanitized and ସବୁ ଉପରେ ଗୋଟେ କ୍ଲିଞ୍ଜ ର୍ୟାପ୍ କଭର୍, ଗୋଟେ ର୍ୟାପ୍ ଥିବ। କାହିଁକି? ଧରନ୍ତୁ ମୁଁ ୟା ଉପରେ ଗୋଟେ ହାତ ରଖିଲି, ଗୋଟେ ନର୍ମାଲ ଗୋଟେ ଲୋକର ଲେ ମ୍ୟାନ୍ର କୋଶ୍ଚିନ୍ କ'ଣ ଆସିବ? ମୁଁ ତ ହାତଟା ରଖିଛି ଆଉ ଟାଟୁଟା ତ ହେଉଛି, ଏଥିରୁ ଆଉ କ'ଣ ରୋଗ ହେଇପାରେ ମୋତେ? ବଟ୍ ସେଇଟା ସେ ଭୁଲିଗଲେ ଯେଟା ଗୋଟେ open wound and open area, bacterias are everywhere. ଆମେ ଯେତେ ସାନିଟାଇଜ୍ କଲେ ବି, ଆମେ ଡେଟଲ୍ ଆଡ଼୍ ଦେଖିଲେ ବି ସେଠି ଲେଖା ହେଇଛି 99.9%, it can't be 100%, correct? But ଆମକୁ ପ୍ରୋସେସ୍ରେ ଯେତିକି ଜଣା ଅଛି କି ଆମେ ଏତିକି ହାଇଜିନ୍ ପ୍ରୋସେସ୍ ମେଣ୍ଟେନ୍ କଲେ at least we are on a safer side, ସେତିକି ତ ପ୍ରାକ୍ଟିସ୍ କରିବା ଆମକୁ ନିହାତି ଦରକାର। ତ ସେ ର୍ୟାପ୍ଟା ଯେଉଁ ମୁଁ କହିଲି ଆପଣଙ୍କୁ, ଧରନ୍ତୁ ମୁଁ ହେଲେ ଟାଟୁ କଲି, ଏଥିରୁ ଇଙ୍କ ପ୍ଲାଜମା ଏଇଠି ପଡ଼ୁଛି।
Another person comes and sits, ତ ତାଙ୍କୁ ଇନଫେକ୍ସନ୍ ଟ୍ରାନ୍ସଫର୍ ହେଲା ଆଣ୍ଡ କ୍ରସ୍ କଣ୍ଟାମିନେସନ୍ ହେଲେ ଆପଣଙ୍କୁ ହେପାଟାଇଟିସ୍ ନହେଲେ ଏଡ୍ସ ହେବାର ଚାନ୍ସେସ୍ ବହୁତ ଅଧିକା, and it takes complete one year to detect. ସେଥିପାଇଁ ଲୋକ କୁହନ୍ତି ଟାଟୁ କଲେ ଆପଣ ବ୍ଲଡ଼ ଡୋନେଟ୍ କରିପାରିବେନି, but that is also not true. ଆପଣ ବ୍ଲଡ଼ ଡୋନେଟ୍ କରିପାରିବେ, but you have to be sure କି ମୁଁ କେଉଁଠୁ କରେଇଛି। ଯଦି ମୁଁ ଗୋଟେ ପ୍ରଫେସନାଲ୍ ଜାଗାରୁ ହାଇଜିନ୍ ପ୍ରୋସେସ୍ରେ କରେଇଛି, ମୁଁ କାଲି ସକାଳେ ବି ବ୍ଲଡ଼ ଡୋନେଟ୍ କରିପାରିବି, nobody can stop me. But ଯେହେତୁ ମୁଁ ଗୋଟେ କଜ୍ ପାଇଁ ଦେଉଛି, it is always better to stay for a little bit, at least ଗୋଟେ 3 ମନ୍ଥସ୍ ଗ୍ୟାପ୍ରେ ଆପଣ ଦିଅନ୍ତୁ। ବଟ୍ ଯଦି ଆପଣ, ଯେମିତି ମୁଁ କହିଲି ଖଣ୍ଡଗିରି ଯାତ୍ରା, ଆପଣ ସେଠୁ ଗୋଟେ ଟାଟୁ କରିଥିବେ ଆଣ୍ଡ ଆପଣ ନିଜେ ହିଁ ଜାଣିନାହାନ୍ତି ଆପଣ କେତେ ଡିଜିଜେସ୍କୁ ଦେହ ଭିତରକୁ ଆଣି ସାରିଛନ୍ତି, କାହିଁକିନା ସେ ଗୋଟେ ଛୁଞ୍ଚିରେ 10ଟା ଲୋକଙ୍କୁ କରୁଥିବ। ଆପଣ ଶସ୍ତା ଚକ୍କରରେ ଯାଇଛନ୍ତି ଆଣ୍ଡ ତାପରେ ହିନସ୍ତା ହେଇକି ଫେରିଛନ୍ତି, ବଟ୍ ସେଇଟା ଆପଣ ନିଜେ ଜାଣିପାରୁନାହାନ୍ତି। ଯେତେବେଳେ ପରେ ଆପଣଙ୍କୁ ଡିଜିଜ୍ ହେଇଛି, ଏଣ୍ଡ କନକ୍ଲୁଜନ୍ କ'ଣ? ଟାଟୁ କଲାଠୁ ଡିଜିଜ୍ ହେଲା।
ଡଟ୍ ସବୁ
କନେକ୍ଟ ହେଇଯିବ ଆଣ୍ଡ ବଟ୍ କେହି କହିଲେନି ଯେ କୋଉଠୁ କରେଇଛି, ସେଇଟା ଆଉ କେହି ଦେଖିଲେନି। ତେଣୁ ନ୍ୟୁଜ୍ରେ ଅଛି ମାନେ this is and ହଁ, ଗୋଟେ ଆମର ଯେମିତି ଆମେ କହିବା 15 ବର୍ଷ ତଳେ ଯେଉଁ ମୁଁ ଇଙ୍କ ଜିନିଷଟା କହିଲି, ସେତେବେଳେ ସବୁ ଚାଇନା ମେଡ୍ ଇଙ୍କ ଆସୁଥିଲା। ତ ଆପଣ ରେଡ୍ କଲର୍ ହଉ, ବ୍ଲୁ କଲର୍ ହଉ, ଗ୍ରୀନ୍ କଲର୍, ଏଇସବୁ ମେଜର କଲର୍ରେ ଆପଣଙ୍କର କ୍ୟାନ୍ସର ଚାନ୍ସେସ୍ ହେଉଥିଲା ଯେତେବେଳେ ଲେଜର ଲାଇଟ୍ ତା ଉପରେ ପଡ଼ୁଥିଲା। ସେଇ ସବୁ ଜିନିଷକୁ ବି ଓଭରକମ୍ କରି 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 ଏବେ ଫାଇନାଲି ଏବେ ସବୁ ink US made and all inks are FDA approved. ସେଥିପାଇଁ ଆମକୁ ଆଉ କାହା ଉପରେ ଟେଷ୍ଟିଂ କରିବାକୁ ପଡ଼ୁନି। It suits to all skin type, କେଉଁ ବି ଜନର, କେଉଁ ବି ଏଜ୍ର ହୁଅନ୍ତୁ। So these are the hygiene process ଯେଉଁଟା ମୁଁ କହିଲି, ମାନେ କ୍ରସ୍ କଣ୍ଟାମିନେସନ୍ରୁ ବଞ୍ଚିବା, ସାନିଟାଇଜେସନ୍ ପାର୍ଟଟାକୁ ଦେଖିବା, ଏଇଟା ହେଲା ମେଜର ଜିନିଷ। ଆମେ ଯଦି ଏତିକି ପ୍ରିକସନ୍ସ ନେବା, ନିଡଲ୍ସ ନ୍ୟୁ, ଆମେ ଖାଲି ଭାବୁଛୁ ଛୁଞ୍ଚିଟା ନୂଆ ହେଇଗଲେ ହେଇଯିବ, ବଟ୍ ନୋ, ଏଭ୍ରିଥିଙ୍ଗ ଯେଉଁଟା ସେ ପ୍ରୋସେସ୍ରେ ୟୁଜ୍ ହେଲା, ଖାଲି ମେସିନ୍ଟାକୁ ଛାଡ଼ି ଦେଇକି ସବୁ ଜିନିଷ ଡିସ୍ପୋଜେବଲ୍ ଆଣ୍ଡ ଡିସ୍ପୋଜେବଲ୍ ୟୁଜ୍ ହେଲେ ହିଁ ବେଟର୍। ଲୋକ ଡିସ୍ପୋଜେବଲ୍ ୟୁଜ୍ କରିପାରୁନାହାନ୍ତି କାହିଁକିନା ଟିକେ କଷ୍ଟଲି ହେଇଯାଉଛି, ବଟ୍ ଠିକ୍ ଅଛି ନା, health is more important than a tattoo. ତ ହେଲ୍ଥଟାକୁ ଯିଏ ଚିନ୍ତା କରୁନି କି ମୋ ଦେହ ଭଲ ରହୁ, ତା ପାଇଁ ପଇସା ବି କିଛି ସେମିତି ମାଇନେ ରଖିବା କଥା ନୁହଁ। ତ somebody who is concerned about health, ସେ ଅବଭିୟସଲି କ୍ୱାଲିଟିକୁ ହିଁ ଯିବେ ଆଣ୍ଡ ସେ ଚାହିଁବେ ଯେ ମୋତେ କିଛି ଡିଜିଜ୍ ନ ହଉ, ମୁଁ ଗୋଟେ ହେଲ୍ଦି ଆଟମୋସ୍ଫିୟର, ଗୋଟେ ହେଲ୍ଦି ଜିନିଷ କରେଇକି ଆସେ। ଆଉ ୟା ଛଡ଼ା ହଁ, ଗୋଟେ ଛୋଟ ଜିନିଷଟା କ୍ଲାଏଣ୍ଟଙ୍କ ପର୍ସପେକ୍ଟିଭରୁ ଦରକାର, which is they should come in a fresh and healthy mind. ପୂର୍ବ ରାତି ଗୋଟେ ବଢ଼ିଆ ଶୋଇବେ, ପେଟେ ଖାଇକି ଆସିବେ। It's not like କି ଟକ୍ସିକ୍ ମୋଡ଼୍ରେ ଥିବେ ୟା ରାତିରେ ବୁଜ୍ ବୁଜ୍ କରିଛନ୍ତି, ଆପଣ ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି, ତ ସେଇ ୱେରେ ଆପଣ କେବେ ବି ପ୍ରୋସେସ୍ ଏନ୍ଜୟ କରିପାରିବେନି। ଆମେ ନିଜେ ଜାଣିଛେ, ଆମେ ସକାଳେ ଯେତେବେଳେ ଫ୍ରେଶ୍ ଘରୁ ବାହାରୁଛେ, ଆମେ ଫର୍ଷ୍ଟ 4-5 ଘଣ୍ଟା ଯେଉଁ ଫୋର୍ସରେ କାମ କରୁଛେ, ଲଞ୍ଚ ପରେ ଟିକେ ପେଟରେ ଦାନା ପଡ଼ିକି ଏସିରେ ବସି ପଡ଼ିଲା ପରେ we also go down, right? So anything you do in a fresh mind, you will enjoy the process. So ଏଇଟା ଗୋଟେ ଛୋଟ ଜିନିଷ ଯେଉଁଟା କ୍ଲାଏଣ୍ଟକୁ ବି ଟିକେ ଦେଖିବା ଦରକାର କି ହଁ, ମୁଁ ଟାଟୁ କରିବାକୁ ଯାଉଛି ମାନେ ଗୋଟେ ନିଡଲ୍ ପ୍ରିକ୍ ହେଉଛି, it is like a small surgery, so be prepared about it, go in a healthy mind, enjoy the process.
Tattoo ଜଣେ କରିସାରିଲା ପରେ ବ୍ୟାଣ୍ଡେଜ୍ ଦିଆଯାଏ, ତ ସେଟା କେତେ ଟାଇମ୍ ପରେ ସେମାନେ ରିମୁଭ୍ କରିପାରିବେ?
ଆମେ ଜାଣିଛେ ମାନେ ଟାଟୁ କ'ଣ, ଗୋଟେ ଘାଟେ, ରାଇଟ୍? ସୋ ଘାର ଯେମିତି ଆମେ ଘାକୁ କ୍ଲିନ୍ କରୁଛେ, ଡ୍ରେସିଂ କରୁଛେ, ତାକୁ ଓପନ୍ ରଖୁଛେ ଟୁ ହିଲ୍ ଇଟ୍ ପ୍ରପରଲି, ସେମିତି ଆମେ ଟାଟୁଟା କଲା ପରେ ଯେଉଁ ବ୍ୟାଣ୍ଡେଜଟା ଆମେ ଦେଉଛେ କାହିଁକି? It is ଯେହେତୁ ତା ଦେହରୁ ପ୍ଲାଜମା ବାହାରିବ। ଯେମିତି ଆମ ଘାରୁ ଲସା ବାହାରେ, ସେମିତି ଟାଟୁ କଲା ପରେ ତା ଦେହରୁ ଟିକେ ଟିକେ ପାଣି ଭଳିଆ ବାହାରିବ। Nothing to worry about it. ବହୁତ ଲୋକ ଡରିଯାଆନ୍ତି, ଭାବନ୍ତି ବ୍ଲଡ଼ ଫ୍ଲଡ଼ ବାହାରୁଛି କି କଲର୍ସ ପଳାଉଛି। It is not the story. So plasma ଯେହେତୁ ବାହାରେ, ଆମେ 24 ଆୱାର୍ସ ତାକୁ ଗୋଟେ ବ୍ୟାଣ୍ଡେଜଟା ଦେଉ, କାହିଁକିନା 24 ଆୱାର୍ସ ପରେ ପ୍ଲାଜମା ବାହାରିବା ବନ୍ଦ ହେଇଯାଏ। So once the bandage is over after 24 hours, ଆପଣ ବ୍ୟାଣ୍ଡେଜ୍ ଖୋଲିକି ଡେଟଲ୍ ହ୍ୟାଣ୍ଡ ୱାଶ୍ ହଉ କିମ୍ବା Dettol soap, any antibiotic soap, ତାର ଫୋମ୍ଟା, don't apply directly, ହାତରେ ଫୋମ୍ଟା ନେଇକି ତାକୁ ବଢ଼ିଆ ସେ ୱାଶ୍ କରନ୍ତୁ। First day only wash. From second day onwards, Johnson Baby lotion ଆସେ ଗୋଟେ ପିଙ୍କ କଲର୍ର ବଟଲ୍, କାହିଁକିନା ବାକି ଆପଣ ଯାହା ବି ଦେଖିବେ କ୍ରିମ୍, ସେଥିରେ କିଛି ନା କିଛି ଗୋଟେ ଫ୍ରାଗ୍ରାନ୍ସ ଅଛି ଯେଉଁଟା ଆପଣଙ୍କୁ ମାଇଟ୍ ବି ଇରିଟେସନ୍ କରିପାରେ। ଯେମିତି ଆମ ଘାରେ ବେଳେବେଳେ ଆମେ ଡେଟଲ୍ ଲଗେଇଦେବା, କେତେ ପୋଡ଼େ ଆମକୁ, ତ ସେଇଭଳିଆ ଆମେ ଯେହେତୁ ଜନସନ୍ ବେବି ଲୋସନ୍ଟା ଛୋଟ ଛୁଆଙ୍କ ପାଇଁ, ଆମେ ଜାଣିଛେ ସେଥିରେ କିଛି କେମିକାଲ ସେମିତି ୟୁଜ୍ ହେଇନଥିବ ଯେଉଁଟା ସ୍କିନ୍କୁ ପ୍ରୋବ୍ଲେମ୍ କରିବ। ସେଥିପାଇଁ we always suggest, and ସେଟା ଟିକେ ଥଣ୍ଡା ବି ରୁହେ, ତ ସେଥିପାଇଁ ଆମେ ସଜେଷ୍ଟ କରୁ ଜନସନ୍ ବେବି ଲୋସନ୍ ସେଥିରେ ୟୁଜ୍ କରିବା ପାଇଁ। And the process is for 5-6 days. ଯେମିତି ଆମ ଘାରୁ ଗୋଟେ ଚୋପା ଛାଡ଼ିବ, ଟାଟୁରୁ ବି ଗୋଟେ ପତଲା ଲେୟର୍ ସ୍କିନ୍ ଛାଡ଼ିବ। ଯେମିତି ଘା ଶୁଖିଲା ବେଳେ ଟିକେ ଇଚିଂ ହୁଏ, ଟାଟୁ ବି ଶୁଖିଲା ବେଳେ ଟିକେ କୁଣ୍ଡେଇ ହେବ। Nothing to worry, it's all part of the process. 5-6 ଦିନ ପରେ ଯେତେବେଳେ ଆପଣ ଦେଖିଲେ ଆପଣ ସ୍କାବ୍ ପୁରା ବାହାରିଗଲା, 3-4 ଡେଜ୍ ପାଇଁ ଏନି ମଇଶ୍ଚରାଇଜର ଲୋସନ୍ ୟା ଆମ ନର୍ମାଲ୍ ନଡ଼ିଆ ତେଲ ନେଲେ ବି ଚଳିବ, ଟିକେ ତାକୁ ମସାଜ କରିବେ। ମସାଜଟା କାହିଁ ଆମେ କରୁଛେ? ଆମେ ଦେଖିଛେ ଆମ ଘାଟା ଶୁଖିଗଲା ପରେ ବି ଆମ ସ୍କିନ୍ ଟିକେ ଧଳା ହେଇକି ଥାଏ।
ସୋ ସେଇ ଯେଉଁ ସେଟଲ୍ ଡାଉନ୍ ହେବା ପାଇଁ ଯେଉଁ ଜିନିଷଟା, ତ ଏଠି ବି ଟାଟୁ ଶୁଖିଲା ପରେ ଆପଣଙ୍କୁ ଲାଗିବ ଟିକେ ଡ୍ରାଏ ଡ୍ରାଏ ହେଇକି, ଆରେ ଡଲ୍ ହେଇଗଲା କି କ'ଣ। ନାହିଁ, ସେମିତି କିଛି ନାହିଁ। Once you start doing process, the more you do massage, more shyness of the tattoo will come. So this is the post care. And ଏଇ ପୁରା ଜର୍ଣ୍ଣି ଭିତରେ ଟିକେ ଆଭଏଡ଼ କରିବେ direct sunlight, swimming pool, beach areas, rain water, ୟା ଯଦି ଏଇସବୁ ଏରିଆରେ ହେଇଛି ତାହେଲେ ଡିଓଡ୍ରେଣ୍ଟ ଟିକେ ଆଭଏଡ଼ କରିବେ ଆଣ୍ଡ ଜିମିଂ। ଜିମିଂ କାହିଁକି ନା ଆମର ବଡି ଷ୍ଟ୍ରେଚ୍ ହେବ। ଧରନ୍ତୁ ହାତରେ କରିଛନ୍ତି, ଆପଣ ଷ୍ଟିଲ୍ ଯାଇକି ଟ୍ରେଡ଼ମିଲ୍ ୟୁଜ୍ କରିପାରିବେ, ବଟ୍ ହାତରେ କରିଛନ୍ତି ମାନେ ଆପଣ ମାନେ ୱେଟ୍ ଲିଫ୍ଟିଂ କରିପାରିବେନି କି ଷ୍ଟ୍ରେଚିଂ କରିପାରିବେନି, କାହିଁକିନା ଗୋଟେ ଗ୍ୟାପ୍ ହେଇଯିବ ତା ଭିତରେ। ସୋ ଟିକେ avoid, ଆପଣ ଭାବିଦେବେ ମୋର ଗୋଟେ ଛୋଟିଆ ଖଣ୍ଡିଆଟେ ହେଇଛି, I need to take a break for 4-5 days at least. Once the scabs are out, smoothly ବାହାରିଗଲା ପରେ it is all normal.
Tattoo କରେଇବାକୁ ଆସିବା ଆଗରୁ ଏମିତି କିଛି ଥାଏ, ଡ୍ରିଙ୍କ କରିବେନି କି ଏଟା ନେବେନି, ମେଡ଼ିସିନ୍ସ?
ୟେସ୍, ଆପଣ ଦେଖନ୍ତୁ, ଆଲକୋହଲ କନଜପ୍ସନଟା ତ ଆମେ ଷ୍ଟ୍ରିକ୍ଟଲି ନୋ କରୁ। ଆମେ କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ମାନେ ଆପଣ ପ୍ରଫେସନାଲ ଷ୍ଟୁଡ଼ିଓ ଦେଖିବେ, there are certain rules to follow. ଗୋଟେ ହେଲା under 18 not allowed, alcohol consumption not allowed, diabetes ଥିବ କି ବ୍ଲଡ୍ ଥିନ୍ ଥେରାପି ଯେଉଁମାନେ ନେଉଥିବେ ତାଙ୍କୁ ବି ଟାଟୁଜ୍ not allowed. କାହିଁକି? ଅଣ୍ଡର 18 ମାନେ ଗୋଟେ ପିଲା ଯେତେବେଳେ ଅଣ୍ଡର 18 ଅଛି, ସିଏ ହି ଅର୍ ସି ସେ ନିଜେ ତା କରିୟର ପାଥ୍ ବାଛିନି। ସୋ ଯେତେବେଳେ କରିୟର ପାଥ୍ ବାଛିନି, ସେ କେମିତି ବାଛିବ ତା ଲାଇଫ୍ରେ ଗୋଟେ ଜିନିଷ ଯେଉଁଟା ସବୁଦିନ ପାଇଁ ତା ବଡ଼ିରେ ରହିବ? ବଟ୍ କିଛିଟା କେସେସ୍ ହୁଏ ଯେଉଁମାନଙ୍କର ବାପା ମା ବି ଅଣ୍ଡରଟେକିଂ ଆମକୁ ଲେଖିକି ଦିଅନ୍ତି କି ଆମ ପିଲା କଲେ ଆମର କିଛି ଅସୁବିଧା ନାହିଁ। In that cases we do, but ଆମେ ଅଣ୍ଡରଟେକିଂ ନେଇକି କରୁ। ସେକେଣ୍ଡ ହେଲା ଆଲକୋହଲ କନଜପ୍ସନ୍ ଆମେ କାହିଁକି ମନା କରୁଛୁ? ଆମେ ହେଲେ ଗୋଟେ ଡକ୍ଟରଙ୍କ ପାଖକୁ ଯିବା ଦେଖାଇବା ପାଇଁ, ଆମେ କ'ଣ ଆଲକୋହଲ କନଜପ୍ସନ୍ କରିକି ଯିବା? No, right? But ତାହେଲେ ଆମେ ଟାଟୁ ଆର୍ଟିଷ୍ଟ ପାଖକୁ କାହିଁକି ଯିବା? ବଟ୍ ଏଇ ଜିନିଷଟା କ'ଣ, ଯେମିତି ଆପଣ କହିଲେ ଯେ ଟାଟୁକୁ ଆଗରୁ ନେଗେଟିଭ୍ ଦେଖୁଥିଲେ, ସେମିତି କିଛିଟା ଟାଟୁ ଆର୍ଟିଷ୍ଟ ଏଇ କଲଚରଟାକୁ ବି ଡେଭଲପ୍ କରିଦେଇଛନ୍ତି। ଆପଣ ଟିକେ ଆଲକୋହଲ କନଜପ୍ସନ୍ କରି ପଳେଇ ଆସନ୍ତୁ, ଆପଣଙ୍କୁ ପେନ୍ କମ୍ ହେବ। But it is never the same story, କାହିଁକିନା ଆପଣ ଫର୍ଷ୍ଟ ଫେଜ୍ରେ ଆପଣ ଜାଣି ହେଲେନି ଯେ ମୋତେ କେତେ ପେନ୍ ହେଉଛି, ଯେହେତୁ ଆପଣ ନିଶା ଟକ୍ସିକ୍ ମୋଡ଼୍ରେ ଅଛନ୍ତି। ସେକେଣ୍ଡ ହେଲା, ଆପଣ କାଲି ସକାଳେ ନିଶା ବା ଛାଡ଼ିଗଲା ପରେ ଆପଣ କହିବେ, ମୁଁ ଏଇଟା କହିନଥିଲି କରିବାକୁ, ଆପଣ କାହିଁକି କଲେ? ଥର୍ଡ଼, ଆପଣ ଯେକୌଣସି ନିଶା କରିକି ଯଦି ଯିବେ, ଆପଣଙ୍କର ଟାଟୁ କଲାବେଳେ ବ୍ଲିଡ଼ିଂ ହେବ 100%। ୟୁଜୁଆଲି ଆମେ ଟାଟୁ କଲେ ବ୍ଲିଡ଼ିଂ ହୁଏନି, ବଟ୍ ଏନି ଏ ଡାଇବେଟିସ୍ ଆମେ କାହିଁକି ମନା କରୁଛୁ? ଜଣଙ୍କର ଟାଟୁ କଲା ମାନେ ତା ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ହେବ, ତ ସେ ଟାଟୁ ଶୁଖିବନି। ସୋ ସେଥିପାଇଁ ଆମେ ମନା କରୁଛୁ ଯେ ଆଲକୋହଲ କନଜପ୍ସନ୍, ଆଉ ଯଦି ବି ଆପଣ ଆଲକୋହଲ କନଜପ୍ସନ୍ କରିଛନ୍ତି, there has to be 8 hours gap. ଆପଣ 8 ଆୱାର୍ସ ଗ୍ୟାପ୍ ପରେ then you can do the tattoo process. ଆମ ଏମିତିରେ ବି ବହୁତ କ୍ଲାଏଣ୍ଟ ଆମ ପାଖକୁ ଆସିଛନ୍ତି ଯେଉଁମାନେ ଆଲକୋହଲ କନଜପ୍ସନ୍ କରିକି ଆସିଛନ୍ତି। We have, ଯେହେତୁ ଆମ ethics we follow, we have strictly said no to them. Once you are in a good mood, healthy mood, come, we'll definitely do the process.
କେତେ ଜଣ କ୍ଲାଏଣ୍ଟ ଥାନ୍ତି ଯେଉଁମାନେ କି ନର୍ଭସ୍ ଥାନ୍ତି ନିଡିଲକୁ ନେଇକି, ତ ସେଇ ଟାଇମ୍ରେ ଆପଣ କେମିତି ତାଙ୍କୁ ଗାଇଡ଼ କରନ୍ତି?
It is not only about needle. 99% ଲୋକଙ୍କର ଡର ଥାଏ ଯେ ପେନ୍ କେତେ ହେବ, ଛୁଞ୍ଚି ଫୋଡ଼ା ହେବ ଯେତିକି ନଥାଏ, ପେନ୍ କେତେ ହେବ। So see, it is more of playing with human psychology. We are not God, we are not anything extraordinary that we can change something. But yes, ଆମେ ଯେମିତି କିଛି ଗୋଟେ ଆମର ଲାଇଫ୍ରେ ଘଟିଗଲା, ଆମେ ଗୋଟେ ଖୋଜୁ କି କିଏ ଗୋଟେ ଆମକୁ ବୁଝଉ, ସେମ୍ ଆମେ ବି ଟ୍ରାଏ କରୁ ଗୋଟେ କ୍ଲାଏଣ୍ଟକୁ ସେତିକି ବୁଝେଇବା ପାଇଁ। ନିଡିଲରେ ପ୍ରିକ୍ ହେଉଛି ମାନେ it will be painful, but it cannot be so painful that you cannot get a tattoo. ଆମେ it is bearable, ଆମେ ସହିପାରିବା ସେତିକି ଭଳିଆ ପେନ୍ ହେବ। That is one. Second, ଜଣେ ନର୍ଭସ୍ ଅଛି ମାନେ ଆମେ ଜାଣିଛେ, ଆମେ ଏମିତିରେ ବି ନର୍ଭସ୍ ଥିଲେ ମୁଣ୍ଡ ବୁଲେଇ ଦେଉ। ତ ଆମେ ଜାଣିଛେ ଗୋଟେ ପ୍ରୋସେସ୍, ଜଣେ ନର୍ଭସ୍ ଅଛି ମାନେ ସେ ଟାଟୁ କରିବା ତା ମୁଣ୍ଡଟା ବି ବୁଲେଇ ଦେଇପାରେ। ତ ତାର ବ୍ୟାକଅପ୍ ପାଇଁ ଆମେ ଟିକେ ଚକୋଲେଟ୍ସ ରଖିଥାଉ। ସେମିତି ବି ଯଦି କେସ୍ ହେଲା ତ ଟିକେ ଚକୋଲେଟ୍ସ ଦେଇଦେବା ପାଇଁ। And more of unless and until ସେମାନେ କମ୍ଫର୍ଟେବଲ୍ ଫିଲ୍ କରିଛନ୍ତି ୟା ସେ ଜୋନ୍ରୁ ବାହାରିଛନ୍ତି କି ନାଇଁ, ମୋର ଆଉ ଡର ନାହିଁ, ଆମେ ତା ଭିତରେ ଟାଟୁ କରୁନାହୁଁ। Once they are comfortable, yes, good to go, I'm in a fresh mind, ମୋ ମାଇଣ୍ଡ କନଭିନ୍ସ କରିସାରିଲିଣି, ମୁଁ ନିଜକୁ ପିଞ୍ଚ କରିକି ବି ଦେଖି ସାରିଲିଣି, ନାଇଁ ସେତେ କାଟୁନି, then we can do the tattoo process. So nervous ବହୁତ ଆସନ୍ତି, ଏମିତି ନାହିଁ ଯେ ଆସିବେନି। ଆପଣଙ୍କୁ ମେଜରିଟି ଲୋକ ଆପଣଙ୍କର ନର୍ଭସ୍ ପାଇଁ ହିଁ, ମାନେ ହେଇକି ହିଁ ଆସିବେ, କାହିଁକିନା ଆମେ ନିଜେ ତ ଏକ୍ସପିରିଏନ୍ସ କରିନେ, ବଟ୍ ଆମ ସାଙ୍ଗସାଥିଙ୍କର ଯେଉଁ କଥାବାର୍ତ୍ତାଟା ଥିବ, ବହୁତ କଷ୍ଟ ହେଲା, ରକ୍ତ ବାହାରିଲା। It is not the story. କାହାର କେଉଁଠି କ'ଣ ଏକ୍ସପିରିଏନ୍ସ ହେଇଛି, କାହାର ଭଲ ଏକ୍ସପିରିଏନ୍ସ ହେଇଛି, କାହାର ଖରାପ ଏକ୍ସପିରିଏନ୍ସ ହେଇଛି, ବଟ୍ ଖରାପ ଜିନିଷଟା ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଯାଏ, ପଜିଟିଭିଟିଟା ବହୁତ ଲେଟ୍ରେ ସ୍ପ୍ରେଡ୍ ହୁଏ। ତ ନର୍ଭସ୍ ପ୍ରାୟ ସବୁ ଲୋକ ଥାଆନ୍ତି, but it is always better to talk to them calmly and make them convince to get a tattoo.
ଯେମିତି କହିଲେ before 18 years not allowed, କରିପାରିବେନି, କାରଣ କରିୟରର ପାଥ୍ ସେମାନେ ଚୁଜ୍ କରିନଥାନ୍ତି। ତ ମୋର ଏଠି କ୍ୱେଶ୍ଚିନ୍ ଆପଣଙ୍କୁ ରହିବ କି କିଏ କିଏ ମାନେ କରିପାରିବେ? ଯେମିତି କର୍ପୋରେଟ୍ ସେକ୍ଟରର ଫିଲ୍ଡରେ ଯେଉଁମାନେ ଯାଉଛନ୍ତି କରିପାରିବେ କି ନାହିଁ? ଏଜୁକେସନାଲ୍ ଲାଇନ୍ରେ ଯେଉଁମାନେ ଯାଉଛନ୍ତି କରିପାରିବେ କି ନାହିଁ?
ଏମିତି କିଛି ଅଛି କ୍ରାଇଟେରିଆ?
Yes, there are. ମାନେ ମୁଁ ସେଥିପାଇଁ କହିଲି ନା, ମାନେ ଯଦି ଆପଣ ପ୍ରଫେସନାଲ୍ ଷ୍ଟୁଡ଼ିଓ ହିସାବରେ କରିବେ, ଦେର୍ ଆର୍ ସର୍ଟନ୍ ଏଥିକ୍ସ ଯେଉଁଟା ଅଲରେଡ଼ି ପ୍ରି ଡିଫାଇନ୍ ହେଇକି ଅଛି। ଆଉ ଏଇଟା ଏବେ ଆମେ ଜଷ୍ଟ କିଛି ଦିନ ତଳେ ନ୍ୟୁଜ୍ ଦେଖିଲେ, ପୋଲିସମାନଙ୍କୁ ଟାଟୁ ଆଲାଉଡ଼ ନାହିଁ। ଏଇଟା ଆଜିର ଷ୍ଟୋରି ନୁହଁ। ଆମେ ପଢ଼ିଲା ବେଳେ ବି ଆମେ ଜାଣିଥିଲୁ ଯେ ପୋଲିସମାନଙ୍କୁ ଟାଟୁ ଆଲାଉ ନାହିଁ। But it's okay to be casual sometime also. You can't be so କି ମୋତେ ଏମିତି ହିଁ ହେଲେ ମୁଁ ଏଇ ଜିନିଷଟା କରିପାରିବି। ଆଜିକା ଡେଟ୍ରେ ଡକ୍ଟର୍ସ ମାନେ ବି ଟାଟୁ କରୁଛନ୍ତି, ତ ତାଙ୍କ ପ୍ରଫେସନ୍ ତ ଚେଞ୍ଜ ହେଇଯିବନି କି ତାଙ୍କ କ୍ୟାରେକ୍ଟରିଷ୍ଟିକ୍ ଚେଞ୍ଜ ହେଇଯିବନି। ବଟ୍ ୟେସ୍, ବଟ୍ ଯଦି ବି ମନା ଅଛି, ତା ପଛରେ କିଛିଟା ରିଜନ୍ସ ଅଛି। I can tell that also. First ହେଲା under 18 not allowed. Second ହେଲା ଯେଉଁମାନେ ବ୍ଲଡ଼ ଥିନ୍ ଥେରାପି ନେଉଛନ୍ତି, ତାଙ୍କ ବ୍ଲଡ଼ ପତଳା ଥିବ, so that is not allowed. Army, air force, air hostess, ଏମାନଙ୍କୁ ବି ମନା। କାହିଁକି ମନା? Because ଏଇଟା ଗୋଟେ ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ମାର୍କ ବନିଯାଉଛି, ଆପଣ ଇଜିଲି ଗୋଟେ ଭିଡ଼ ଭିତରୁ ବାଛି ହେଇଯିବେ, ସେଥିପାଇଁ ଆପଣଙ୍କୁ ମନା। ବଟ୍ ତା ମାନେ ଏମିତି ନୁହଁ ଯେ ଆପଣ ଲାଇଫ୍ ଲଙ୍ଗ୍ କରିପାରିବେନି। ଆପଣ ଗୋଟେ ରାଙ୍କିଙ୍ଗକୁ ଗଲା ପରେ now you are allowed to do, ଯେଉଁଠି ଆଉ ଫିଜିକାଲ୍ ରାଉଣ୍ଡ ପାଇଁ ଆପଣ କଟୁନଥିବେ। ନେକ୍ସଟ ଆମେ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ସେକ୍ଟର, ଯେମିତି ଆମେ କହୁଛେ, ଆମେ ସବୁବେଳେ ଜାଣିଛେ, ଆମ ବାପା ମାଆଙ୍କୁ ବି ଏକ୍ଜାମ୍ପଲ୍, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସିଏ ପୁରା ଗୋଟେ ସିଧା ସାଧା ମଣିଷ। But so it is not about, our thing is କି ଟାଟୁକୁ ବି ଏନ୍ଜୟ କରନ୍ତୁ ଆଉ କାହାର ସେଣ୍ଟିମେଣ୍ଟକୁ ବି ହର୍ଟ ନ କରନ୍ତୁ। ସୋ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବ, କହିବେ ମୁଁ ଏଇଠି ଗୋଟେ ସ୍କଲ୍ କରିକି ଯିବି, that usually it's a negative impact. ତ ସେଥିପାଇଁ ଆଉ ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରାୟ ସବୁ ଯେଉଁ ସିନିୟର୍ସ ଏଜ୍ ଗ୍ରୁପ୍ ଅଛନ୍ତି, ସେମାନେ ଏ ଜିନିଷଟାକୁ ସହଜରେ ଏମିତିରେ ବି ଆକ୍ସେପ୍ଟ କରିନାହାନ୍ତି। ତେଣୁ ଆମେ ଖାଲି ୟୋ ହେଇକି ପଳେଇଲେ ତ ହେବନି। ଆମେ ଠିକ୍ ଅଛି, will not make a visible tattoo. ମୁଁ ମୋ ଭିତରେ ବି କରିପାରିବି, ଯେଉଁଟା ମୁଁ ସାଟର୍ଡେ ସଣ୍ଡେ କ୍ୟାଜୁଆଲ୍ ଡେରେ ବି I can flaunt it and show it. So it is like ମନା କେବଳ ଷ୍ଟ୍ରିକ୍ଟଲି ଏଇ ଚାରି ପାଞ୍ଚଟା ଜିନିଷ। ଗୋଟେ ହେଲା ଅଣ୍ଡର 18 ହେଇଗଲା, ଆପଣଙ୍କର army, air force, navy and air hostess. Air hostess ବି ତାଙ୍କର ଜଷ୍ଟ ଖାଲି visible tattoos not allowed, rest they are allowed to get a tattoo. ଆଉ ମେଜରଲି ଯେଉଁମାନେ ମେଡ଼ିକେସନ୍ସ ଅଣ୍ଡରରେ ଅଛନ୍ତି, ସେମାନଙ୍କୁ ବି ମନା।
ଟାଟୁକୁ ରିମୁଭ୍ କରିହେବ, ପରମାନେଣ୍ଟ ଟାଟୁକୁ?
ଏ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଦେଲେ there will be so many people who will be dead against me, but yes, I have to be honest, partially correct. 100% ଗୋଟେ ଟାଟୁ ରିମୁଭ୍ ହେଇପାରିବ ନାହିଁ, ଯଦି ସେଟା ପ୍ରପର୍ ଟାଟୁ ହେଇଥିବ ତ। ୟେସ୍, ଯେଉଁଟା ଆଗରୁ ଆମର ଚିତାକୁଟା ହେଉଥିଲା, that can be ରିମୁଭ୍ଡ। କାହିଁକିନା ଟାଟୁ ରିମୁଭାଲଟା ବି କେତେ ଦିନ ହେଲା ଆସିଛି ଏବେ। ସୋ ଯେମିତି ଟାଟୁ ପ୍ରୋସେସଟା ବି ଟେକ୍ନୋଲୋଜି ଡେଭଲପ୍ ହେଉଛି, ଲେଜରର ଆଜିକା ଡେଟ୍ରେ it is not 100% removal, but yes, there might be a day when it can be 100% removal. ଏବେ ଯଦି ଆମେ ଦେଖିବା, it is just a social media gimmick କି ହଁ, 100% ରିମୁଭ୍ ହେଉଛି, ବଟ୍ 100% ହେବନି। Even the doctors know that it will not go, but yes, ଯେମିତି ଆପଣ କହିଲେ ନର୍ଭସ୍ ଜଣେ, ତାଙ୍କୁ କେମିତି ବୁଝେଇବ, ତ ସେମାନେ ବି ଆଟଲିଷ୍ଟ ଗୋଟେ ପ୍ରୋସେସ୍ ଯାଇ ତାକୁ ଟୋନ୍ ଡାଉନ୍ କରିଦେଉଛନ୍ତି, ଯେଉଁଥିପାଇଁ କି ଗୋଟେ ଲୋକ ଟିକେ ସାଇକୋଲୋଜିକାଲି ବି ଡାଉନ୍ ହେଉଛି କି ନାଇଁ ନାଇଁ, ମୋର ଆଟଲିଷ୍ଟ କିଛିଟା ତ ସଲ୍ୟୁସନ୍ ବାହାରିଗଲା। ବଟ୍ ଧରନ୍ତୁ ହେଲେ ଜଣେ ଆର୍ମି ହେଇଗଲା କି ନେଭି ହେଇଗଲା, ଆଉ ସେମାନେ ପ୍ରଫେସନାଲ୍ ଷ୍ଟୁଡ଼ିଓରେ କରିନାହାନ୍ତି, ଆଉ ସେ ଆର୍ଟିଷ୍ଟକୁ ବି ଜଣା ନାହିଁ ଏମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେ କରିଦେଇଛି। ଏବେ ସେ ଲୋକ ତ ବାଧ୍ୟ ଟାଟୁ ରିମୁଭ୍ କରିବାକୁ। ତା ପାଇଁ ଅପସନ୍ସ କ'ଣ? ତ ତା ପାଇଁ ଅପସନ୍ସ ହେଲା କି ସେ ସେଇ ଲେଜର ଥ୍ରୁରେ ଯିବ କିମ୍ବା କସ୍ମେଟିକ୍ ସର୍ଜରୀରେ ଯିବ। ଆଣ୍ଡ ଦୁଇଟା ଯାକ ଜାଗାରେ ତାକୁ 100% ରେଜଲ୍ଟ ମିଳିବନି, but still they are okay. ଗୋଟେ ପ୍ୟାଚ୍ ହେଲେ ବି, କି ହଁ, ଗୋଟେ ପୋଡ଼ି ଯାଇଛି, ତାର ଗୋଟେ ପ୍ୟାଚ୍ ହେଇଯାଇଛି, ଆଉ ଗୋଟେ ଟାଟୁ ସ୍ପେସିଫିକାଲି ହେଇଛି, ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ସୋ ଆଣ୍ଡ ଏଇଟା କେବେ କେବେ ଆମେ ଏଇଟା ଗୋଟେ ବ୍ଲାକ୍ ମୋଲ୍ ବି କହିକି ତାକୁ ଚଳେଇ ଦେଉଛେ କି ହଁ, ପୋଡ଼ି ଯାଇଥିଲା, ବ୍ଲାକ୍ ମୋଲ୍ ମୋର ଏମିତି ଗୋଟେ ଥିଲା। Usually that story is not same. Removal is 70% possible, 100% not possible. And based on the depth of the tattoo and the darkness of the tattoo, it's all depend କି କେତେଟା ସେସନ୍ସ ଆପଣଙ୍କୁ ଦରକାର। ବଟ୍ ଆମେ ଗୋଟେ ଜାଗାକୁ ବାରମ୍ବାର ପୋଡ଼ିଲେ ବି ସେ ଜାଗାଟା ଏମିତିରେ ସ୍କାର ହେଇଯିବ। ଆମେ ନିଜେ ଜାଣିଛେ ଆମ ଜଙ୍ଘର ସ୍କିନ୍ କେବେ ବି ହାତ ସାଙ୍ଗେ ମିଶିବନି। So it can't be 100%, but yes, everybody is working on the same thing. Might be very soon it will be a day where 100% removal will be also possible.
ଆପଣଙ୍କର ଟାଟୁ ଷ୍ଟୁଡ଼ିଓ ସ୍କିଭାସ୍, ତା ବିଷୟରେ କିଛି କୁହନ୍ତୁ।
Skivas is my baby and it started 2011 ରେ। It was ସେ time, ମାନେ ସେ time ତ ନୁହଁ, ଆଜିକା ଡେଟ୍ରେ ବି it was the only BMC authorized tattoo studio. And we are listed as a tattoo studio, not beauty parlor under a now ଆମେ। And apart from tattooing, we also have training sections. We are having our tattoo product supply for Orissa also.
ଆପଣ ଗୋଟେ ଟ୍ରଷ୍ଟ ସହିତ ବି ଆସୋସିଏଟେଡ୍।
ଆମେ ବହୁତ ଦିନ ହେଲାଣି ଗୋଟେ ଚେଷ୍ଟା ଚଲେଇଥିଲୁ କି ଗଭର୍ଣ୍ଣମେଣ୍ଟ କେମିତି ଟିକେ ଟାଟୁକୁ ପ୍ରୋତ୍ସାହନ କରନ୍ତୁ।
ନିହାତି, ଏବେ ଯେମିତି ସ୍ୟାଣ୍ଡ ଆର୍ଟ ହେଲା, ସବୁ।
କରେକ୍ଟ, ସବୁ ଆର୍ଟ ଫର୍ମରେ ହେଉଛି, ତ why not tattoo art? But ଯେହେତୁ ଟାଟୁଟା ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ଅଲରେଡ଼ି ଲୋକଙ୍କ ମାଇଣ୍ଡ ଭିତରେ ଅଛି, ଏତେ ଇଜି ବି ନୁହଁ କି ସେଟା ସମସ୍ତଙ୍କୁ ବ୍ରେନ୍ ୱାଶ୍ କରିକି ସେ ଜିନିଷଟାକୁ ଚେଞ୍ଜ କରିବା। ସୋ ସେଇ ଯେଉଁ ପ୍ରୋସେସଟା ପାଇଁ ଆଜିକା ଡେଟ୍ରେ ଆମର ଟାଟୁର କୌଣସି ଗୋଟେ ଆସୋସିଏସନ୍ କି କମ୍ୟୁନିଟି ନାହିଁ। ଆପଣ ସବୁ ଆର୍ଟ ଫର୍ମରେ ଦେଖିବେ, ସ୍ୟାଣ୍ଡ ଆର୍ଟ ବି ହଉ କି ନର୍ମାଲ ପେଣ୍ଟିଂ ବି ହଉ, ସମସ୍ତଙ୍କର ଗୋଟେ ଗିଟାର କି ମ୍ୟୁଜିକ୍ ବାଲା ହେଲେ ତାଙ୍କର ବି ଗୋଟେ ଆସୋସିଏସନ୍ ଅଛି। We don't have any association. ତ ଯେତେବେଳେ ଆସୋସିଏସନ୍ ନାହିଁ ଆଉ ମୁଁ ଯାଇକି ଜଣଙ୍କୁ ଆପ୍ରୋଚ୍ କରୁଛି as a private entity, it is very tough to entertain somebody who is as a private. ତେଣୁ ସେଥିପାଇଁ ଗୋଟେ ଚାରିଟେବଲ୍ ଟ୍ରଷ୍ଟ, ଯେଉଁଟାକି 30 ଇୟର୍ସ ଓଲ୍ଡ, ତ ତା ଅଣ୍ଡରରେ ମୁଁ ଏବେ ସ୍କିଭାସକୁ ରେଜିଷ୍ଟର କରେଇଛି। ଆଣ୍ଡ ତା ଥ୍ରୁରେ ଆମେ ଏଇ ପୋଷ୍ଟ କୋଭିଡ଼ ଯେତେବେଳେ ଆମେ ଦେଖିଲୁ ଯେ ବହୁତ ପିଲା ସଫର ହେଲେ and they still wants to learn tattooing, ତ ଆମେ ଗୋଟେ ଫ୍ରି ଏଜୁକେସନ୍ ଷ୍ଟାର୍ଟ କଲୁ through trust. So now we are giving free tattoo education to students so that ସେମାନେ ସ୍ୱାବଲମ୍ବୀ ହେଇପାରନ୍ତୁ ଟାଟୁ ଶିଖିକି ବୋଲି।
ଆପଣଙ୍କ ଟ୍ରଷ୍ଟରେ ଝିଅମାନେ ବି ଶିଖୁଛନ୍ତି?
ହଁ।
ଏବେ ସୁଦ୍ଧା କେତେଟା ବ୍ୟାଚ୍ ଗଲେଣି ଶିଖି?
ଆମର ଏବେ ଫିଫ୍ଥ ବ୍ୟାଚ୍ ଚାଲିଛି। ଆଉ our studio is the first studio in Odisha, not only in Odisha but yes, in India, ଯେଉଁଠିକି ଓମନ୍ ଏମ୍ପାୱାରମେଣ୍ଟଟାକୁ ବେଶୀ ଫୋକସ୍ ଦିଆଯାଇଛି। And now Skivas is led by three females. ମୁଁ ଟିକେ ଖାଲି ବ୍ୟାକ୍ ଏଣ୍ଡରେ ରହୁଛି ଏବେ।
ବହୁତ ବଢ଼ିଆ, ବହୁତ ବଡ଼ ଇନିସିଏଟିଭ ଏଇଟା ଗୋଟେ।
Thank you, thank you so much. ତ ଟ୍ରଷ୍ଟ ତରଫରୁ ସେମାନଙ୍କୁ ହିଁ ମେନଲି ଏବେ ଆମେ ପ୍ରମୋଟ୍ କରିକି ଆମେ ଆମ ବ୍ୟାଚ୍ରେ ବି ଆମେ ସ୍ପେସିଫିକ୍ କରିକି ରଖିଛୁ ଯେ 60% has to be female students, 40% male students. ତେଣୁ
ଯଦି ଜଣେ କରିବାକୁ ଚାହୁଁଛି ଟାଟୁ କୋର୍ସ, ତ ସେ କେମିତି କରିବ? ତ କରିୟର ବନେଇବ କେମିତି?
କରିୟର ବନେଇବେ ଇନ୍ the sense, Yes, ଏଥିରେ କରିୟର ଅପସନ୍ସ ଅଛି। ଆପଣ ଆରାମସେ ଏଥର ଯଦି ଟିକେ ନିଜକୁ ପଲିଶ କରିକି ଟାଟୁ କରିବା ଆରମ୍ଭ କରିବେ, ତ ଅନ୍ ଆନ୍ ଆଭରେଜ୍ ଗୋଟେ ମନ୍ଥଲି ଆପଣ 30,000 ତ ଆରାମସେ କମେଇ ପାରିବେ। ପ୍ରୋସେସ୍ ଶିଖିବାକୁ ହେଲେ ୟେସ୍, ଆପଣଙ୍କୁ ଗୋଟେ ପ୍ରଫେସନାଲ୍ ଜାଗାରୁ ହିଁ ଆଗ ଶିଖିବାକୁ ପଡ଼ିବ, ପ୍ରପର୍ ଟ୍ରେନିଂ ସେଣ୍ଟରରୁ। ଏମିତି ନାହିଁ ଯେ
ଟାଇମ୍ ଲାଗେ ସେଟା? ଡ୍ୟୁରେସନ୍ କ'ଣ କେମିତି?
Minimum is 3 months, maximum is depends on your interest. କାହିଁକିନା ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ନଥିବ, ମୁଁ ଆପଣଙ୍କୁ ବର୍ଷେ ଶିଖେଇଲେ ବି ଆପଣ କିଛି କରିପାରିବେନି। ବଟ୍ ଯଦି ଆପଣଙ୍କର ସେତିକି ପ୍ୟାସନ୍ ଆଉ ଡେଡିକେସନ୍ ଥିବ, ମୋତେ ଲାଗୁଛି 3 ମାସ ବି ଆପଣଙ୍କ ପାଇଁ କମ୍, ମାନେ ଇଜି ହେଇଯିବ ବହୁତ ଜଲ୍ଦି ଗୋଟେ ଟୁଲ୍ ଶିଖିବା ପାଇଁ। Because ଆମର ଟ୍ରେନିଂ ସେକ୍ସନରେ ବି ଆମେ ଦେଖୁଛୁ ପିଲାଙ୍କୁ, ଦେର୍ ଆର୍ ଫ୍ୟୁ ପିପଲ୍ସ ଯେଉଁମାନେ କି ବହୁତ ଇନଷ୍ଟାଣ୍ଟଲି ଧରୁଛନ୍ତି ଆଉ ବହୁତ ବଢ଼ିଆ କାମ କରୁଛନ୍ତି, ମାନେ within a month and a half they are doing amazing works. So it's purely interest. Second ହେଲା, ଜଣେ କୋର୍ସ କରିବାକୁ ଚାହିଁଲେ, ମାନେ ସ୍ପେଶିଆଲି ମୁଁ ଆମର ଟ୍ରେନିଂ ସେଣ୍ଟରର ଷ୍ଟୋରିଟା କହିଦେଉଛି, how do we work. ଗୋଟେ ଫର୍ଷ୍ଟ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। That entrance ମାନେ ଆମେ 10th ପାସ୍ରୁ ହିଁ ନେଉଛୁ। It is not କି +2 ପରେ, 10th ପରେ you can start. ତ entrance test will be based on your artistic skill, your creative skill and your knowledge towards body art. So once the test is done, we see, କାହିଁକିନା ଆମେ ଟେଷ୍ଟ ଗୋଟେ ନେଲେ ଆମେ ଜାଣିବୁ ଏ ପିଲା ପଛରେ ଆମକୁ କେତେ ଏଫର୍ଟ ଦେବାକୁ ପଡ଼ିବ। କାହିଁକିନା ଗୋଟେ ବ୍ୟାଚ୍ରେ ଆମେ ଟୋଟାଲ୍ 10ଟା ପିଲା ନେଉ, ତ 10ଟା ପିଲାଙ୍କର କାହାକୁ କେତେ ଏଫର୍ଟ ଦେବାକୁ ପଡ଼ିବ ଟିକେ ଜାଣିବାକୁ ହେଲେ ତ ଗୋଟେ ଟେଷ୍ଟ ତ ମିନିମମ୍ ସେମାନଙ୍କୁ ବି ଦେବାକୁ ପଡ଼ିବ। So once the test is done, ଦେଢ଼ ମାସ ତାଙ୍କୁ କୋର୍ସ ଦେଉଛୁ ଆମେ, ଆଉ ଦେଢ଼ ମାସ ତାଙ୍କୁ ପ୍ରାକ୍ଟିକାଲ ଇଣ୍ଟର୍ନସିପ୍ ଦେଉଛୁ ଆମ ଷ୍ଟୁଡ଼ିଓରେ। ସୋ that ମାନେ ଯେଉଁଟା ୟୁଜୁଆଲି କ'ଣ ହୁଏ ଯେ ଆମେ କିଛି ବି ଗୋଟେ ନୂଆ ଟୁଲ୍ ଶିଖିଲେ ଆମେ କେଉଁଠି ଗୋଟେ ଇମ୍ପ୍ଲିମେଣ୍ଟ କରିଦେବା, ଆମକୁ ସବୁବେଳେ ଫିଲ୍ ହୁଏ। ଆଉ ଟାଟୁଟା ଗୋଟେ ପରମାନେଣ୍ଟ ଜିନିଷ, ଇରେଜର ସିଷ୍ଟମ୍ ନାହିଁ। ଆଉ ଯେତେବେଳେ ଆମେ ନୂଆ ଶିଖୁ, ଆମକୁ ସବୁବେଳେ ଟେମ୍ପଟିଂ ହୁଏ, ସାଙ୍ଗସାଥି, ଭାଇ, ଏମାନଙ୍କୁ କେମିତି ଆଗ ଗୋଟେ ଟାଟୁ କରି ପକାଏ। ଆଉ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସେସ୍ ଯାହା ଦେଖି ଆସିଛି, ଆପଣ ଇନିସିଆଲି ସେଇ ସାଙ୍ଗସାଥିଙ୍କ ଦେହରେ କରିବେ, ତାପରେ ଯେତେବେଳେ ଟିକେ ଗ୍ରୋ କରି ଆସିବେ ଆପଣ, ସେଇ ସାଙ୍ଗସାଥି ଆପଣଙ୍କୁ ଆଗ ଗାଳି ଦେବେ, ହଁ, ମୋତେ ମାଗଣା କରୁଥିଲୁ ତ ଏମିତି ଖରାପ କରିଦେଲୁ, ତାଙ୍କର ବଢ଼ିଆ କଲୁ। ସୋ ସେଇଥିପାଇଁ ଏଇ ଜିନିଷଟା ସେମାନଙ୍କ ଇଏରେ ନ ହଉ ବୋଲି ଆମେ କ'ଣ କରୁଛୁ ନା, ପ୍ରାକ୍ଟିକାଲ ଏକ୍ଜାମ୍ସ ଗୁଡ଼ାକ ଆମ ଷ୍ଟୁଡ଼ିଓରେ ହିଁ କରୁଛୁ। ସୋ ଇଭେନ୍ if ଆପଣ ସାଙ୍ଗସାଥି, ଭାଇ ବୋହୂ କାହାକୁ ଟାଟୁ କରିବାକୁ ଚାହୁଁଛନ୍ତି, bring them here, do it in front of us, so that first tattoo ହେଲେ ବି ସେ ଲୋକର ଖରାପ ନ ହଉ। ଆମେ ସେଇଠି ପ୍ରାକ୍ଟିକାଲି ଗାଇଡ଼ କରି କଲୁ, ୟା ଫିର୍ ଯଦି ଖରାପ ହେଲା, instant we are there to rectify it. ତେଣୁ ଏଇଟା ଗୋଟେ ମେଜର ଜିନିଷ ଆମେ କରୁ, ସୋ that ପିଲା ତାଙ୍କ ଡରଟା ବି ଛାଡ଼ିଗଲା। କାହିଁକିନା କ'ଣ ହେବ, କୋର୍ସ ସରିଲା, ସେମାନେ ପଳେଇଲେ, ସେମାନେ ତାପରେ କ'ଣ କଲେ କ'ଣ ନ କଲେ ଆମେ ବି ଜାଣିପାରିଲୁନି। କେତେ ପ୍ରୋଗ୍ରେସ୍ କଲେ, ତାଙ୍କର ଡର ସତରେ ଛାଡ଼ିଲା ନା ନାହିଁ, ସିଏ ତାପରେ ଆସିପାରୁନଥିବେ, ଡାଉଟ୍ ଥିଲେ ପଚାରି ପାରୁନଥିବେ। ତ ଇନିସିଆଲ୍ ଷ୍ଟେଜ୍ରେ ଆମେ ସେଥିପାଇଁ ତାଙ୍କୁ ସେତିକି ଏଫର୍ଟ ଦେଉ କି ପୁରା ଏଠୁ କ୍ଲିୟର ହେଇକି then you go, so that ଆମ ପାଖରେ ବି କିଛିଟା ଥିବ ଟ୍ରଷ୍ଟକୁ ଶୋ କରିବା ପାଇଁ କି yes, this guy or this girl has proved through this practical exams. କାହିଁକିନା ନହେଲେ ସେମାନେ ସାର୍ଟିଫିକେଟ୍ ଦେବେ କେମିତି? କାହିଁକିନା ଆମ ସାର୍ଟିଫିକେଟ୍ ବି ଯାହା ଆମେ ପିଲାଙ୍କୁ ଦେଉଛୁ, that is under trust.
It is not we who are giving the certificates. ତେଣୁ ସାର୍ଟିଫିକେଟ୍ସ ଗୁଡ଼ା ଦ୍ୱାରିକାନାଥ ଚାରିଟେବଲ୍ ଟ୍ରଷ୍ଟ ଅଣ୍ଡରରୁ ହିଁ ଆସୁଛି। ତେଣୁ ଟ୍ରଷ୍ଟ ଅଣ୍ଡରରୁ ଆସିବାକୁ ହେଲେ ତାଙ୍କୁ ବି ଆମକୁ ସେତିକି, ସେଥିପାଇଁ ଆମକୁ ପିଲାକୁ ସମସ୍ତଙ୍କୁ ସେତିକି ଏକ୍ଜାମ୍। ଆଉ ଆମର କୋର୍ସର ଆଉ ଗୋଟେ ମେଜର ଜିନିଷ, it is not about ଆପଣଙ୍କୁ ଟାଟୁ ମାନେ ସ୍କେଚିଂ ଜଣା ଅଛି କି ନ ଜଣା ଅଛି। ସ୍କେଚିଂ ଯେହେତୁ ଆପଣଙ୍କ ପାଇଁ ନିହାତି ଦରକାର, ଆମର କ୍ଲାସେସ୍ରେ ହାଫ୍ ମାନେ ୱିକ୍ର half of the week is art class, half of the week is tattoo class, so that ଜଣେ ଆର୍ଟ ଆଉ ଟାଟୁ ପ୍ୟାରଲେଲି ଶିଖୁ।
ଏମିତି ନେସେସରି ନୁହେଁ କି ସେ ଆର୍ଟ ଆଗରୁ ଶିଖିଥିବ, ଏଠି ବି ଚାହିଁଲେ ଟାଟୁ ବି ଶିଖିପାରିବ।
ଏଠି ବି ଚାହିଁଲେ ଶିଖିପାରିବ। ଏମିତି ବି ନାହିଁ ଯେ ଆପଣ ଯଦି ଆର୍ଟ ବହୁତ ଭଲ ହେଉଛି, ଆପଣ ଟାଟୁ ବହୁତ ଭଲ କରିଦେବେ। ଏଇଟା ବହୁତ ଲୋକଙ୍କର ଗୋଟେ ଚିନ୍ତାଧାରା ଥିବ କି ମୁଁ ଆର୍ଟ ବହୁତ ଭଲ କରୁଛି, ମୁଁ ଟାଟୁ ବି କରିଦେବି। It is not the story. ଆପଣ ଯେତେବେଳେ ଆର୍ଟ କରୁଛନ୍ତି, ଗୋଟେ ଆର୍ଟିଷ୍ଟ ତାର ମଝିରେ ଗୋଟେ ଇଚ୍ଛା ହେଲେ, ତାର ମୁଡ୍ ଯଦି ନାହିଁ, ସେ ଗୋଟେ ବ୍ରେକ୍ ନେଇ ବାହାରକୁ ପଳେଇ ଯାଇପାରିବ କି 2 ଦିନ ପରେ ତାକୁ କଣ୍ଟିନ୍ୟୁ କରିଦେଇପାରିବ। ବଟ୍ ଗୋଟେ ଟାଟୁ ଯେତେବେଳେ ଆମେ କରୁଛେ, ଆମେ ଜଣଙ୍କୁ ପ୍ରିକ୍ କରୁଛେ ସ୍କିନ୍, ପେନ୍ଟା ସିଏ ନେଉଛନ୍ତି, ପଇସା ସିଏ ଗଣୁଛନ୍ତି। ତ ସିଏ ଯେପର୍ଯ୍ୟନ୍ତ କମ୍ଫର୍ଟ ଜୋନ୍ରେ ଅଛନ୍ତି, we are bound to do the tattoo. ଆମେ କହିପାରିବାନି ଯେ ମୋର ମୁଡ୍ ହେଉନି, ଆପଣ ଟିକେ ବ୍ରେକ୍ ନେଇଯାଆନ୍ତୁ, ମୁଁ ତାପରେ କରିବି। Breaks are possible, ଆମେ ମଝିରେ ଦଉ ବି ବ୍ରେକ୍, ବଟ୍ ତା ମାନେ ନୁହଁ ଯେ ମୁଁ ମୋ ମୁଡ୍ ହିସାବରେ I can give a break. କାହିଁକିନା ଗୋଟେ କ୍ଲାଏଣ୍ଟ ପେନ୍ ନେଉଛି ମାନେ ସେ ୟୁଜ୍ ଟୁ ହେଇଯାଉଛି। ଆମେ ତାକୁ ଗୋଟେ ବ୍ରେକ୍ ଦେଲେ ମାନେ ତାକୁ ଆଉ ଥରେ ପୁଣି କଷ୍ଟଟା ବି ଡବଲ୍ ହେବ, କାହିଁକିନା ତା ମାଇଣ୍ଡ ସାଇକୋଲୋଜିକାଲି ବି ସେ ଇନଭଲ୍ଭ ହେଇଯାଉଛି। ସୋ ଏଇ ଜିନିଷଟାକୁ ଟିକେ ଆମକୁ ଦେଖିବାକୁ ପଡ଼େ।
ଯେଉଁମାନେ ସବୁ ଟାଟୁ କରିବା ପାଇଁ ଆସୁଛନ୍ତି, ବେଶୀ ମାନେ କ'ଣ ବନଉଛନ୍ତି ଟାଟୁରେ?
ଦେଖନ୍ତୁ, ଆମ ପାଖରେ ସେଇଥିପାଇଁ ମୁଁ କହିଲି ନା, ଆମେ ପିଓରଲି ଅନ୍ କଷ୍ଟମ୍ ଡିଜାଇନ୍ସ। ଆମେ ରାଣ୍ଡମଲି କିଛି ବି କରୁନା। It is purely on your story, what you want. ଆମେ ସଜେଷ୍ଟ କ'ଣ କରୁ, ଯେତେବେଳେ ଜଣେ ପୁରା ବ୍ଲାଙ୍କ ଥାଏ, ମୁଁ ଜାଣିନି ଆଜ୍ଞା କ'ଣ କରିବାର ଅଛି, so what is your passion? We start with the passion itself. କାହିଁକିନା ମୋତେ ଏଇଟା କରିବାକୁ ବହୁତ ବଢ଼ିଆ ଲାଗେ। ଜଣେ କହିଲା ମୋତେ ଫଟୋଗ୍ରାଫି କରିବାକୁ ବଢ଼ିଆ ଲାଗେ। We got a point that photography is one subject. Then we ask them, ଆଉ କ'ଣ ଏଲିମେଣ୍ଟ ଆପଣ ରଖିବାକୁ ଚାହୁଁଛନ୍ତି? If ଦେ ସେ କି ମୁଁ ବାପା ମାଆଙ୍କୁ ବି ରଖିବାକୁ ଚାହୁଁଛି, so we got another point, ବାପା ମାଆଙ୍କର କ'ଣ ରଖିବାକୁ ଚାହୁଁଛନ୍ତି, ଇନିସିଆଲ୍ସ କି ନାଁର ମିନିଂ କେମିତି ରଖିବାକୁ ଚାହୁଁଛନ୍ତି। So once you tell the story, it is more of story and passion. It is not about randomly ମୋତେ ଭଲ ଲାଗିଲା ମୁଁ ହନୁମାନ କରିଦେବି କି ଜଗନ୍ନାଥ କରିଦେବି। It is not the story. ମାନେ it is the story, but not in our studio. ଆମେ ଚାହୁଁ କି କେହି ବି ଲୋକ କେଉଁ ବି ପଏଣ୍ଟ ଅଫ୍ ଟାଇମ୍ରେ ଟାଟୁକୁ ନେଇକି ରିଗ୍ରେଟ୍ ଫିଲ୍ ନ କରନ୍ତୁ। ମାନେ ଗୋଟେ ସିଙ୍ଗଲ ଡଟ୍ ହେଲେ ବି ଦେ ସୁଡ୍। ଆମେ ଟାଟୁ କାହିଁ କରୁ? ଆମେ ଦେଖିଲେ ଆମକୁ ଖୁସି ଲାଗିବା ଦରକାର, ଏଇଟା ମୁଁ ଏଇଥିପାଇଁ କରିଥିଲି। It's a collection of memories. ମୁଁ ଏଇଟା ଦେଖି କାହିଁ ଇଚ୍ଛା ହେଇଥିଲା ବନେଇ ଦେଇଥିଲି, ଆଉ ଭଲ ଲାଗୁନି। So that's where the again things are changed. That should not be the case.
ଯେମିତି ଆପଣ କହିଲେ କି ଏଜ୍ ହେଇଗଲା ପରେ ଯେଉଁମାନେ ଟାଟୁ କରୁଛନ୍ତି, ଗୋଟେ ଏଜ୍ ହେଇ ପର୍ଟିକୁଲାର ଗୋଟେ ଏଜ୍ ପରେ କ'ଣ ରିଗ୍ରେଟ୍ କରନ୍ତି କି? କାହିଁକି ନା ସ୍କିନ୍ଟା କେଉଁଠି ନା କେଉଁଠି ଲୁଜ୍ ହେଇଯାଏ।
କରେକ୍ଟ।
ତ ସେ ଟାଇମ୍ରେ କ'ଣ ତାଙ୍କୁ ରିମୁଭ୍ କରିବାକୁ ଇଚ୍ଛା ହୁଏ ନା କ'ଣ ହୁଏ ସେ ଟାଇମ୍ରେ?
ଦେଖନ୍ତୁ, ରିଗ୍ରେସନ୍ ଫିଲ୍ଟା I believe କି it is in the earlier stage, not at the older stage. କାହିଁକିନା ଓଲ୍ଡର ଷ୍ଟେଜ୍ ବେଳକୁ ଆଉ ରିଗ୍ରେଟ୍ ଫିଲ୍ କରିବାକୁ କିଛି ବି ନଥିବ ସେତେବେଳକୁ। It is just part of the life. ତେଣୁ ରିଗ୍ରେସନ୍ ପାର୍ଟଟା yes, in the initial phase I feel, but later on ଷ୍ଟେଜ୍ରେ skin wrinkles ହେଇଗଲେ ବି, ମାନେ ମୋତେ ଯଦି କାଲି ସକାଳେ କିଏ ପଚାରିବ ତ ଏଜ୍ ହେଇଗଲେ ଟାଟୁରୁ ବୋର୍ ହେଇଯିବ କି ନାହିଁ, I will say no. Why? I will be having collections of stories to tell my grandchildrens. ଏଇଟା କେତେ ଜଣଙ୍କ ପାଖରେ ଏଇ ସ୍କୋପ୍ଟା ଅଛି କି ମୁଁ ଏମିତି କଲେକ୍ସନ୍ ଅଫ୍ ଷ୍ଟୋରିଜ୍ ଭିଜୁଆଲାଇଜ୍ ଲୋକଙ୍କୁ ବୁଝେଇ ପାରିବି? So I have collections of stories which I can explain to them. And ଆମେ ଛୋଟବେଳେ ଚନ୍ଦା ମାମା ଷ୍ଟୋରି ଶୁଣୁଥିଲେ, ଏବେ ଟାଟୁ ଷ୍ଟୋରି ଶୁଣିବା। Things are changing, right?
Time ଅନୁସାରେ ସବୁ
Everything change. So I don't feel nobody will feel regret at the older stage, but yes, earlier stage ରେ ହେଇପାରେ regressions.
ଆପଣଙ୍କର ଗୋଟେ ଟାଟୁ ମ୍ୟାଗାଜିନ୍ ଅଛି, ଇଙ୍କ ପ୍ରାଇଡ୍, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆର one of the first, I think, tattoo magazine.
ଆଜ୍ଞା।
ତା ବିଷୟରେ କିଛି କୁହନ୍ତୁ, କେମିତି ପବ୍ଲିଶ ହେଲା, କ'ଣ ହେଲା?
ମୁଁ ଆଗ ଭାବୁଥିଲି ତ ଏଇଟା ଇଷ୍ଟର୍ନ ଇଣ୍ଡିଆର first, but it is actually India's first and only tattoo magazine, and ଆମର ଦୁଇଟା ଭଲ୍ୟୁମ୍ ବାହାରି ସାରିଲାଣି। Initially it was never thought of making a magazine. We always wanted to make a coffee table magazine, coffee table book actually, not a magazine. And ଏଇ ଫେଜ୍ଟା ଷ୍ଟାର୍ଟ ହେଲା କୋଭିଡ଼ ଟାଇମ୍ରେ ହିଁ, ଯେତେବେଳେ ସବୁ କିଛି ବନ୍ଦ ଥିଲା, there was nothing to do, and I am an workaholic person. ତ ମୋତେ ଖାଲି ବସିବାକୁ କେବେ ବି ଭଲ ଲାଗେନି। I hardly sleep. ତ କ'ଣ କରିବି କ'ଣ କରିବି, ସେ କଫି ଟେବୁଲ୍ ମ୍ୟାଗାଜିନ୍ଟା ମାନେ ବୁକ୍ଟା ବନେଇବା ଷ୍ଟାର୍ଟ କରିଥିଲି। ଦେନ୍ I ରିଏଲାଇଜ୍ଡ କି ଷ୍ଟୁଡ଼ିଓକୁ ବି 10 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଆଣ୍ଡ ମଝିରେ କୋଭିଡ଼ ଆସିଲା, ଗୋଟେ phase where we learn so many things.
So let's put it on a paper. ତ ମୁଁ ଲେଖିବା ଷ୍ଟାର୍ଟ କଲି, କଲେକ୍ସନ୍ସ ଅଫ୍ ଏଠୁ ଯାହା ଯାହା ଇନସିଡେଣ୍ଟ ହେଇଛି। And then one fine day I saw କି it is almost like 100 pages. ମୁଁ ଗୋଟେ ଜିନିଷ ବନେଇ ସାରିଲିଣି। ତ if it's 100 pages now and good to go as a magazine. And ଆମର ସବୁବେଳେ, ମାନେ ମୋ ନିଜର ପର୍ସନାଲ୍ 12 ବର୍ଷ ହେଲାଣି ଚେଷ୍ଟା ରହିଆସିଛି, it is to educate people towards body art. ମୁଁ ଜାଣିଛି ଲୋକଙ୍କର କ'ଣ ନେଗେଟିଭ୍ସ ଅଛି, ମୁଁ ଜାଣିଛି କ'ଣ pros and cons they feel. So ସବୁ ଦିନର ଆମର ପ୍ରୋସେସ୍ ଥାଏ କି ଆମେ ଲୋକଙ୍କୁ କେମିତି ଏଜୁକେଟ୍ କରିପାରିବା towards body art and towards respecting body art, କି ଏଇଟା ବି ଗୋଟେ ଆର୍ଟ ଫର୍ମ, ଆପଣ ସବୁ ଆର୍ଟ ଫର୍ମକୁ ରେସ୍ପେକ୍ଟ କରୁଛନ୍ତି, ଏଇଟାକୁ ବି ରେସ୍ପେକ୍ଟ କରନ୍ତୁ। ଆଣ୍ଡ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଟ୍ରାଏ କରୁଛୁ କି ଗଭର୍ଣ୍ଣମେଣ୍ଟ ଆମକୁ କିଛି ରେକଗ୍ନିସନ୍ ଦଉ ଟାଟୁକୁ ସ୍ପେସିଆଲି, ତ ଆମେ କିଛି ବି ଗୋଟେ ସୋସିଆଲ ମିଡ଼ିଆରେ ଶୋ କରିବା ଆଉ ଆମ ପାଖରେ ଗୋଟେ ଭିଜୁଆଲି ଗୋଟେ ଜିନିଷ ଥିବ ଦେଖିବା ପାଇଁ, ଦେ'ଲ୍ ବି ଡିଫରେନ୍ସ। ତ ଆମେ ଭାବିଲୁ, why not to show to the government and to rest of the people ଚିତାକୁଟାରୁ ଟାଟୁର story. So how Chittakuta was started and how ଏଟା ଟ୍ରାନ୍ସଫର୍ମ ହେଇ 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 ଏବେ ମଡ଼ର୍ଣ୍ଣ ଏରାକୁ ଆସିଲା, and the collections of achievements and all, ଯାହା ଯାହା ଆମେ ସବୁ ଟାଟୁ ଥ୍ରୁରୁ କରିପାରିଛୁ, ସୋ ସବୁ ଗୁଡ଼ାକ ଗୋଟେ ଜାଗାରେ ବଣ୍ଡଲ ଅପ୍ କରିକି we thought of ମାନେ ଗୋଟେ ମ୍ୟାଗାଜିନ୍ ପବ୍ଲିଶ କରିବୁ ବୋଲି ଭାବିଲୁ। ଆଣ୍ଡ ନେମ୍ଟା ଇଙ୍କ ପ୍ରାଇଡ୍ ଭାବିଲୁ because ଯେମିତି ଆପଣ ପଚାରିଲେ କି ଲେଟର୍ ଏଜ୍ରେ କେବେ ରିଗ୍ରେଟ୍ ଫିଲ୍ କରିବେ କି ନାହିଁ, we feel even if it's a dot, be proud about your ink. So it is more of Ink Pride. So the pride to proud to be get inked, that's what the story is. ତା ସେଇ ମ୍ୟାଗାଜିନ୍ କଲାବେଳେ ମୋ ପାଇଁ ସବୁଠୁ ବଡ଼ ଇନ୍ସପିରେସନ୍ କ'ଣ ହେଲା କି ମୋର ଆଈ ଶାଶୁ ଯିଏ, so she belongs from a tribal community. So my wife belongs from a tribal community, ଯେଉଁଠିକି ଏ କଲଚରଟା ଅଲରେଡ଼ି ଅଛି। ସୋ ମୋତେ ବହୁତ ହେଲ୍ପ ହେଲା କି ଡିପ୍ ରୁଟ୍ସକୁ ଯାଇକି ତାଙ୍କ ଷ୍ଟୋରିଜ୍ ଜାଣିବା ପାଇଁ। ସୋ ସେ ଷ୍ଟୋରିଟା ଯେତେବେଳେ ମୁଁ ଜାଣିଲି, ଦେନ୍ I thought କି ନାଇଁ, it's better to put it in a magazine, and ଯଦି ବି ଏଇ ଏଡ଼ିସନ୍ ନୁହଁ, ଯେଉଁ ବି ଏଡ଼ିସନ୍ ଆମର ବାହାରିବ, ସେଥିରେ 100% ଚିତାକୁଟା ବିଷୟରେ ଆଗ ଆଉ ଆମ ଷ୍ଟେଟ୍କୁ ନେଇକି ଟାଟୁର କ'ଣ କଲଚର୍ ଆଣ୍ଡ ସିଗ୍ନିଫିକାନ୍ସ ରହି ଆସିଛି, always will be there on that paper. ଯେତେ ବି ମଡ଼ର୍ଣ୍ଣାଇଜ୍ ଟାଟୁ ବିଷୟରେ ଆମେ ବାହାର କରିବୁ, still the roots will remain every time on every edition of the magazine. ତ ସେଇଠୁ ଆମେ ଷ୍ଟାର୍ଟ କଲୁ magazine, and launching was done by Mayor ma'am and Srimoyee ma'am and also Himanshu Khatua sir. So ତାଙ୍କ ଥ୍ରୁରେ ଆମେ ମ୍ୟାଗାଜିନ୍ଟାକୁ ଲଞ୍ଚ କଲୁ along with Dwarikanath Charitable Trust ଯିଏ ଫାଉଣ୍ଡର ଅଛନ୍ତି ସରୋଜ ରଞ୍ଜନ ଆଚାର୍ଯ୍ୟ and Sandhyarani Acharya. So basically it is to educate people among all the people, not only in Odisha. ଆମେ ସେଥିରେ ବାହାର ଆର୍ଟିଷ୍ଟ ବିଷୟରେ ବି, ଜଣେ ଆପଣ ବାହାରେ ଅଛନ୍ତି, ଆପଣ ଗୋଟେ ଆର୍ଟିଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେମିତି ଜାଣିବେ? ଆମେ ଇଣ୍ଟରନେଟ୍ରେ ଖାଲି ଷ୍ଟୁଡ଼ିଓ ବିଷୟରେ ଜାଣୁଛୁ, ପର୍ଟିକୁଲାର ଗୋଟେ ଆର୍ଟିଷ୍ଟ ବିଷୟରେ ଆଉ ଜଣେ ଲେଖିଥିବା ଜିନିଷଟା ଜାଣୁନେ। ଖାଲି ସିଏ ଯାହା ଲେଖୁଛନ୍ତି ୟା ତାଙ୍କ ସାଇଟ୍ରେ ଯାହା ରିଭ୍ୟୁଜ୍ ଅଛି, ଆମେ ସେଇଗୁଡ଼ା ଦେଖୁଛେ। But if there is another person who is writing about you, that is more impactful. So that's how we started covering now other people also, other artists from other places. And I feel most probably ବୋଧେ ଏଇ ଡିସେମ୍ବର ସୁଦ୍ଧା ଆମେ ଥର୍ଡ ଏଡିସନ୍ ବି ଆମର ଇଙ୍କ ପ୍ରାଇଡ୍ର ଆସିଯିବ। So we are just waiting for it.
ଆପଣଙ୍କର ଗୋଟେ ନେପାଳରେ ଯେତେବେଳେ ଅର୍ଥକ୍ୱେକ୍ ହେଇଥିଲା, ବହୁତ ନ୍ୟୁଜ୍ରେ ଆସିଥିଲେ ସେ ଟାଇମ୍ରେ, କାହିଁକିନା ଆପଣ ସେ ଟାଇମ୍ରେ ସେଇଠି ଥିଲେ। କ'ଣ ତା ପଛରେ ଷ୍ଟୋରି ଅଛି କୁହନ୍ତୁ।
ଷ୍ଟୋରି ହେଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଯାଉଥିଲି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ପାଇଁ। ତ we had no idea କି ଅର୍ଥକ୍ୱେକ୍ କ'ଣ ହୁଏ। ମୋ ଲାଇଫ୍ରେ ମୁଁ ତ କେବେ ଭାବିନଥିଲି କେମିତି ସିଚୁଏସନ୍ ହେବ। ବଟ୍ ଆମେ ଆଜି ପହଞ୍ଚିଲୁ, ତ ନେକ୍ସଟ ଡେ ସକାଳେ ହିଁ ଆମେ ଜଷ୍ଟ ବ୍ରେକଫାଷ୍ଟ କରିଛୁ and this thing happened, and it was a horrifying experience. And ସେଇଟା ଗୋଟେ ଲାଇଫ୍ର ସବୁଠୁ ମେମୋରେବଲ୍ ଡେ ହେଇକି ମୋର ରହିଯିବ, ମାନେ ୱର୍ଷ୍ଟରେ ବି ଆଉ ବେଷ୍ଟରେ ବି। ୱର୍ଷ୍ଟ ଏଥିପାଇଁ କାହିଁକିନା ମୁଁ ଯାହା ଯାହା ମୋ ଆଖି ସାମ୍ନାରେ ପାଖାପାଖି ତ ଗୋଟେ 100 ଜଣ ଲୋକଙ୍କୁ ମରିବାର ବି ଦେଖିଛି ମୋ ଆଖି ଆଗରେ। ମୁଁ ରେସ୍କ୍ୟୁ ଫ୍ଲାଇଟ୍ରେ ନିଜେ ରେସ୍କ୍ୟୁ ହେଇକି ଆସିଛି, ସୋ ଆଖି ଆଗରେ ଏ ଜିନିଷଟା ଦେଖିଛି। ବଟ୍ the best part ଯଦି ସେ ଜିନିଷର କିଛି ଥିବ, ଓଡ଼ିଶା ଲୋକ ମୋ ପାଇଁ ଯେଉଁ ପ୍ରେଟା କରିଥିଲେ, ମାନେ I could see on social media ହଉ କି ସବୁ ଜାଗାରେ ପେପର ମିଡ଼ିଆ ବାଲା ସେତେବେଳେ ମୋ ପାଇଁ ଏତେ ପ୍ରେ କରିଛନ୍ତି, ମୁଁ କେବେ ଏକ୍ସପେକ୍ଟ କରି ହିଁ ନଥିଲି। So might be because of all the prayers I am safe. I got a second life and I am here now. And ସେ ଜିନିଷଟା ବି ମୋ ପାଇଁ ଏତେ ଇମ୍ପାକ୍ଟଫୁଲ୍ ଥିଲା, I have got a tattoo on my thigh based on that earthquake, so that ସେ ଜିନିଷଟା ମୋ ଲାଇଫ୍ରୁ କେବେ ନ ଯାଉ।
Second chance.
Second chance, second life, I can say. So it was a horrifying experience. But yes, the next year ମୋତେ recognition ମିଳିଲା ନେପାଳରେ again.
To be body art promoter ହିସାବରେ, not as a tattoo artist, but yes, the way I promote body art in our state and all, ତା ପାଇଁ ଗୋଟେ ରେକଗ୍ନିସନ୍ ନେକ୍ସଟ ଇୟର୍ ମୋତେ ମିଳିଥିଲା।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏକ୍ସପେକ୍ଟେସନ୍ସ କ'ଣ ଅଛି? କାହିଁକିନା ଏପର୍ଯ୍ୟନ୍ତ ଯାଏଁ ଟାଟୁକୁ ସେଇଭଳିଆ ପ୍ରମୋଟ୍
ସେଇଟା 100% କରେକ୍ଟ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ, ଆମେ ନିଜେ ଦେଖୁଛେ ଗଭର୍ଣ୍ଣମେଣ୍ଟ ଅଫିସର୍ସମାନଙ୍କୁ ଟାଟୁ ସେମାନେ ଆଲାଉ କରୁନାହାନ୍ତି। ତ ଆମେ ଗୋଟେ ଟାଟୁ ଜିନିଷ କହିଲେ ସେମାନେ ଏତେ ଇଜିଲି ତାକୁ ଆକ୍ସେପ୍ଟ କରିବେନି ବି, ସେଇଟା ବି ଆମେ ଜାଣିଛେ। ଆଉ ସେଇଟା ଆଜିର ନୁହଁ, ସେଇଟା 12 ବର୍ଷ ହେଲାଣି ଆମେ ଏଇ ଚେଷ୍ଟାଟା କରି ଆସୁଛୁ। But yes, we feel this is the right time now, କାହିଁକିନା ସ୍କିଲ୍ ଇଣ୍ଡିଆରେ ଅଲରେଡ଼ି ଟାଟୁକୁ ସେମାନେ ଦେଇସାରିଲେଣି, ତ why not in Skill Odisha? And tattoo as a mainstream subject ବି ଗୋଟେ ହେଇପାରିବ। ଯେମିତି ଆପଣ ଦେଖନ୍ତୁ, ସିଲେଇ ଶିଖୁଛନ୍ତି ସ୍କିଲ୍ ଡେଭଲପ୍ କରିବାରେ, ସ୍ୱାବଲମ୍ବୀ ହେବା ପାଇଁ, ବ୍ୟୁଟି ପାର୍ଲର କୋର୍ସ କରୁଛନ୍ତି, ତ ଟାଟୁ ଶିଖିବାର ଅସୁବିଧା କ'ଣ ଅଛି? ତ ସେଥିପାଇଁ ଆମେ ଚାହୁଁଛୁ ଯଦି ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ଗୋଟେ ସପୋର୍ଟ ସିଷ୍ଟମ୍ ଦେଖାନ୍ତେ ଆଉ ଏଟାକୁ ଟିକେ ମେନ୍ ଷ୍ଟ୍ରିମ୍ ଆଣନ୍ତେ, ୟା ଆଟଲିଷ୍ଟ ସ୍କିଲ୍ ଓଡ଼ିଶାରେ ଗୋଟେ ସ୍ମଲ୍ କୋର୍ସ ହିସାବରେ ଗୋଟେ ଇମ୍ପ୍ଲିମେଣ୍ଟ ଯଦି କରନ୍ତେ, I think there will be so many people, ଆଉ ଗୋଟେ ତାଙ୍କ ପାଇଁ ଅପସନ୍ସ ଖୋଲିଯିବ ଏଣ୍ଟରପ୍ରିନର ହେବା ପାଇଁ। ତେଣୁ ଆମେ ଚାହିଁବୁ, ୟେସ୍, ଯେମିତି ସବୁ ଆର୍ଟ ଫର୍ମକୁ ସପୋର୍ଟ କରୁଛନ୍ତି, let's support body art also, because ଆମ କଲଚରରେ ହିଁ ଏଇଟା ଅଛି, ଏଇଟା କିଛି ବାହାର କଲଚର ନୁହଁ। ସୋ କଲଚରକୁ ପ୍ରମୋଟ୍ କରିବାରେ କ'ଣ ପ୍ରୋବ୍ଲେମ୍?
ଆଗାମୀ 5 ଇୟର୍ସ ପରେ, ନେକ୍ସଟ 5 ଇୟର୍ସ ପରେ ଟାଟୁ ଇଣ୍ଡଷ୍ଟ୍ରିକୁ ଆପଣ କେଉଁଠି ଦେଖିବାକୁ ଚାହୁଁଛନ୍ତି? ଆପଣଙ୍କର ଏତେ ସାରା ପ୍ରଚେଷ୍ଟା, ଏବେ 12 ବର୍ଷର ଜର୍ଣ୍ଣି ହେଇଗଲାଣି, କେଉଁଠି ଦେଖିବାକୁ ଚାହୁଁଛନ୍ତି?
ଓଡ଼ିଶାରେ ନା ବାହାରେ?
ଓଡ଼ିଶାରେ।
ଓଡ଼ିଶାରେ, yes, it will grow like anything, that's for sure, କାହିଁକିନା ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ପ୍ରଫେସନାଲ୍ ଷ୍ଟୁଡ଼ିଓ ଆଉ ପ୍ରଫେସନାଲ୍ ଆର୍ଟିଷ୍ଟ କଲଚର୍ କିଛି ନଥିଲା। But now if I see after 12 years, but yes, ବହୁତ ଗୁଡ଼ିଏ ପ୍ରଫେସନାଲ୍ ଷ୍ଟୁଡ଼ିଓ ଖୋଲିବା ଆରମ୍ଭ ହେଲାଣି। ପିଲାମାନେ ବି ବାହାରେ ଯାଇକି ବହୁତ ଶିଖିକି ଓଡ଼ିଶାକୁ ଫେରିକି ଷ୍ଟାର୍ଟ କଲେଣି। ସୋ ୟେସ୍, ଟାଟୁ କଲଚର୍ ଆଗକୁ ଯାଇକି ବୋଧେ ବହୁତ ଭଲ ହେବ ମୋତେ ଲାଗୁଛି, I feel.
ଆପଣଙ୍କ ହିସାବରେ ଆପଣ ଏବେ ଏଇ ଯେଉଁ 12 ବର୍ଷର ଜର୍ଣ୍ଣି କମ୍ପ୍ଲିଟ୍ କରିଛନ୍ତି, ଆପଣ ସକ୍ସେସଫୁଲ୍ ନିଜକୁ ଭାବୁଛନ୍ତି ନା ଆହୁରି ବହୁତ କିଛି ଡ୍ରିମ୍ ଅଛି କରିବାକୁ?
Lot more to go. Delhi अभी दूर है। I feel ମୋତେ ତ ଏମିତିରେ ବି ଟାଟୁ ମୁଁ ଭାବିଲେ ବି ମୋତେ ଲାଗୁଛି ଯେ ମୁଁ ଜଷ୍ଟ ଟାଟୁଇଂର 1% ଶିଖିଛି। There is so many things to learn and learning never ends. ଆପଣ ସବୁଦିନ କିଛି ନା କିଛି ନୂଆ, ମାନେ ଏଭ୍ରି ଡେ ନୂଆ କ୍ଲାଇଣ୍ଟ, ନୂଆ ଷ୍ଟୋରି, ନୂଆ ସ୍କିନ୍, ତ ଆମେ ଡେଲି ଶିଖୁଛୁ, ନେଭର ଏଣ୍ଡସ୍। ତେଣୁ it's a learning which never ends. ତ ଯେତେ ଶିଖିବ ସେତେ ଆହୁରି ଗ୍ରୋ କରିପାରିବ ଆଣ୍ଡ
ଯେଉଁମାନେ ନୂଆ ଶିଖିବାକୁ ଚାହୁଁଛନ୍ତି, ଟାଟୁ ଆର୍ଟିଷ୍ଟ ବନିବାକୁ ଚାହୁଁଛନ୍ତି କିମ୍ବା ଆର୍ଟ ଶିଖୁଛନ୍ତି, ଶିଖି ବି ନାହାନ୍ତି ଚାଲନ୍ତୁ, ତ ତାଙ୍କୁ ଆପଣ ଆପଣଙ୍କର ଗୁରୁ ମନ୍ତ୍ର କ'ଣ ଦେବାକୁ ଚାହିଁବେ?
See, it is not about art ଜାଣନ୍ତୁ କି ଟାଟୁ ଶିଖିବାର ଅଛି। ଫର୍ଷ୍ଟ ଜିନିଷ ହେଲା, ଆପଣ କେଉଁ ବି ଫିଲ୍ଡରେ ଏଣ୍ଟର କରିବାକୁ ଚାହୁଁଛନ୍ତି, you have to be disciplined enough and you have to be passionate enough. ଏଇ ଦୁଇଟା ଜିନିଷ ଯଦି ଆପଣଙ୍କ ଭିତରେ ଡେଡିକେସନ୍, ପ୍ୟାସନ୍, ଡିସିପ୍ଲିନ୍ ଏଗୁଡ଼ା ନାହିଁ ଆପଣଙ୍କ ଭିତରେ, ଆପଣ କୌଣସି ଇଣ୍ଡଷ୍ଟ୍ରିରେ ଗ୍ରୋ କରିପାରିବେନି। ଆପଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପାଇଁ ପଳେଇ ଯାଇପାରନ୍ତି, then you will get stuck somewhere. So ଟାଟୁରେ ବି ଆପଣ ଯଦି ଦେଖିବେ, ଟାଟୁର ମେଜର ଜିନିଷ you have to be very much, କାହିଁକିନା ଆମେ ଦେଖନ୍ତୁ, ମୁଁ ଜାଣିନି ଲୋକ କ'ଣ କୁହନ୍ତି, ବଟ୍ I feel ଆମେ ଗୋଟେ ଛୋଟମୋଟିଆ ସର୍ଜରୀ କଲା ଭଳିଆ କରୁଛେ। ତ ଆମେ ଡକ୍ଟର ନ ହେଇଥାଇପାରୁ, ବଟ୍ ଗୋଟେ କମ୍ପାଉଣ୍ଡର ବି ହେଇଥାଇପାରୁ। So somewhere that medical terms are involved, କାହିଁକିନା ଆମେ ଜଣଙ୍କ ସ୍କିନ୍କୁ ପ୍ରିକ୍ କରୁଛେ। ତ ତା ପାଇଁ ଯଦି ଆମେ ସେତିକି କ'ଣ ଡକ୍ଟରକୁ ଆମେ ଦେଖିବା, ସେ କେବେ ଏମିତି ୟୋ ହେଇକି ଆସିକି ତାଙ୍କର ଅପରେସନ୍ ପରଫର୍ମ କରିବେ କି? No, right? ସେ ମେଣ୍ଟାଲି ସେତିକି ଫୋକସ୍, ଡିସିପ୍ଲିନ୍ ହେଇକି ଆସିକି ସେ ପରଫର୍ମ କରିବେ। ତାପରେ ସେ ବାହାରି ଗଲା ପରେ what he's doing in his personal life, that is different. ତ same way, if you have to be very much disciplined ଆଉ ଆପଣଙ୍କ ଭିତରେ ପେସେନ୍ସ ଲେଭେଲ୍ ତ 100% ନିହାତି ଦରକାର, କାହିଁକିନା ଏଥିରେ ଆଉ ରବର ସିଷ୍ଟମ୍ ନାହିଁ। You have to be focused, you have to be, ଏମିତି ନାହିଁ ଯେ ମୁଁ ବ୍ରେକ୍ ନେଇକି ପଳେଇଲି, ଯେମିତି ମୁଁ କହୁଥିଲି। So discipline, professionalism, you have to be also very neat and clean. It is not that କି ମୁଁ ଉଠିଲି ସକାଳୁ 11ଟା ବେଳେ and then directly I went up to the studio. No, you have to be neat and clean. ତମେ neat and clean ରହିଲେ ହିଁ ତମେ ତମ ସରାଉଣ୍ଡିଙ୍ଗସକୁ neat and clean ରଖିପାରିବ। So when you yourself not hygiene, how you will keep the surrounding hygiene? ତେଣୁ ଡିସିପ୍ଲିନ୍, ପେସେନ୍ସ ଏଗୁଡ଼ା ସବୁ ନିହାତି ଦରକାର। ବାକି ତ art and tattooing can be learned, ମାନେ ସ୍କେଚିଂ ଜଣେ ଶିଖିପାରିବ, ବଟ୍ ଡିସିପ୍ଲିନ୍ ବଗେରା ନଥିଲେ ସେ ସ୍କେଚିଂ ବି ଶିଖିପାରିବନି। ତ ମାନେ ଆମେ କେବେ କାହାକୁ କହୁନା କି you be a good tattoo artist. We always say be a good human being. Tattoo artist just a tagline. Be a good human being first.
ତେବେ ଓମ୍ ଭାଇ, ମୁଁ ଆଶା କରୁଛି କି ଆପଣଙ୍କର ଏ ଟାଟୁ ଜର୍ଣ୍ଣି, ଆପଣଙ୍କର ଯାହା ଡ୍ରିମ୍ ଅଛି, ଆପଣ ବହୁତ ଆଗକୁ ଯାଆନ୍ତୁ ତାକୁ ନେଇକି।
Thank you, thank you so much.
ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ସାରା ୱାର୍ଲଡରେ ଜାଣନ୍ତୁ, ତା ଟାଟୁକୁ ନେଇକି ତାର ଗୋଟେ ଭିନ୍ନ ପରିଚୟ ବନୁ, ଏଇଟା ନିହାତି ମୁଁ ଆଶା କରିବି। ଆପଣଙ୍କ ବହୁତ ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ, ବହୁତ କିଛି କଥା ମୁଁ ଜାଣିଲି। ଆଶା କରୁଛି କି ଆମ ଭିଉଅର୍ସ ବି ଜାଣିବେ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆସିଲେ ଆପଣ।
Thank you, thank you so It was an honor to be here.
Thank you, thank you so